ଭଉଣୀମାନେ, ପ୍ରଭୁଙ୍କର ଲୋକ ହେଲା ହିସାବରେ ପ୍ରଭୁ ଆମମାନଙ୍କୁ ସବୁବେଳେ ବାକ୍ୟ ଦ୍ୱାରା ଚେତନା ଦେଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ମନ୍ଦିର ପାଇଁ, ପ୍ରଭୁଙ୍କର ଉପସ୍ଥିତି ପାଇଁ ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ। କାହିଁକୁ ଏ ଉପସ୍ଥିତି ଦ୍ୱାରା ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସୁଛି। ଏଇଠି ଆସି ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କ ଜୀବନରେ ମଙ୍ଗଳ ଆମେ ପାଉଛୁ। ଏଇଠି ଆସି ଆମେ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କ ଜୀବନରେ ଉନ୍ନତି ହେଉଛି। ଏଇଠି ଆସିକି ପ୍ରଭୁଙ୍କର ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର ଜୀବନରେ ଜାଗୃତି ଆସୁଛି। ଆମମାନେ ମଣିଷ ହେଇପାରୁଛୁ, ଆଉ ଭଲ ବକ୍ତା ମାନେ ହେଇପାରୁଛୁ, ବିଶ୍ୱାସ ହେଇପାରୁଛୁ, ଆଉ ପ୍ରଭୁ ଭୟ ଜୀବନ କାଟୁଛୁ। କୋଉଠିକି? ପ୍ରଭୁଙ୍କର ଉପସ୍ଥିତିରେ ଯିବା ଦ୍ୱାରା। ଆଉ ଯୋଉ ସ୍ଥାନ କି ଆମମାନଙ୍କ ପାଇଁ ଭରସାର ସ୍ଥାନ, ଯୋଉ ସ୍ଥାନ କି ଆମମାନଙ୍କ ପାଇଁ ଗୋଟେ ସାହସ ଦେବା ସ୍ଥାନ, ଆମମାନଙ୍କୁ ମଜବୁତ କରିବା ସ୍ଥାନ, ଆମମାନଙ୍କର ଜୀବନକୁ ବନାଇବା ସ୍ଥାନ ହେଉଛି ପ୍ରଭୁଙ୍କର ଉପସ୍ଥିତି। ଏଇ ଉପସ୍ଥିତି ଯଦି ଠିକ ଭାବରେ ନଥିବ, ତମକୁ ବୁଝିବା ପାଇଁ କହୁଛି, ଶୁଣନ୍ତୁ। ଆପଣମାନେ ଯୋଉ ଗୃହରେ ରହୁଛନ୍ତି, ଆପଣମାନଙ୍କର ଛୋଟ ଘର ହଉ, ବଡ଼ ଘର ହଉ, ସାଧାରଣ ଟାଇଲ ଘର ହଉ ନା ମେଢ଼ା ଘର ହଉ, ଯେକୌଣସି ଘର ହେଲେ ମଧ୍ୟ କାନ୍ଥ ଯଦି ଭାଙ୍ଗି ଯାଇଥିବ, ସେଇ ଜାଗାରେ ବସିକରି ରାତି ବେଲେ ରହିବା ପାଇଁ ଆମମାନଙ୍କ ପାଇଁ ସୁବିଧା ଭଲ ଭାବରେ ଥିବ କି? ଟିକେ ଚିନ୍ତା କରନ୍ତୁ ଭାଇ ଭଉଣୀମାନେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ଆମମାନଙ୍କର ସୁବିଧା ନଥିବ। ସେଥିପାଇଁ ଆଜି ଆମମାନଙ୍କ ପାଇଁ ଗୋଟେ ଘର ଦରକାର ଅଛି। ଆଜି ଆମମାନଙ୍କ ପାଇଁ ଗୋଟେ କ'ଣ ଦରକାର ଅଛି? ଗୋଟେ ତମ୍ବୁ ବୋଲି ଲେଖାଯାଇଛି ପୁରାତନ ନିୟମରେ। ମାତ୍ର ଆମମାନଙ୍କ ନିବାସ ଯୋଗ୍ୟ ପାଇଁ ଗୋଟେ ଭଲ ଉତ୍ତମ ଗୃହ ଗୋଟେ ଦରକାର। ଠିକ ସେମିତି ଆଜି ସଦା ପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ଆମମାନଙ୍କ ଜୀବନରେ ସେଇ ପ୍ରକାର ଜିନିଷ ଗୋଟେ ଦରକାର ଅଛି। ଏଠି ବାକ୍ୟରେ ଯଦି ଆମେ ଦେଖିବା, ଆଉ ଯେତେବେଳେ କି ସେମାନେ ମନ୍ଦିର ତିଆରି କରିଥିଲେ, ସେ ମନ୍ଦିର ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ, ସେଇ ଜାଗାରେ ପ୍ରଭୁଙ୍କର ସେବା ଆରାଧନା ଚାଲୁଥିଲା। ମାତ୍ର ଆସ୍ତେ ଆସ୍ତେ କଣ ହେଇଗଲା? ସେ ମନ୍ଦିର କୋଉଠି କଣ୍ଡିଆ ବରକା ହେଇଗଲା, କୋଉଠି ଭାଙ୍ଗିଗଲା, କୋଉଠି ତୁଟିଗଲା, ଏଇ ପ୍ରକାର ପରିସ୍ଥିତି ହେଇଯାଇଛି। ଦେଖିଲେ ଆଉ ପ୍ରଭୁଙ୍କର ଲୋକମାନେ ଦେଖିଲେ। ତାପରେ ରାଜା ମଧ୍ୟ, ପ୍ରଭୁ ଭୟକାରୀ ଜୀବନ ଥିବା ରାଜା ଦେଖିଲା, ଆଉ ରାଜା ସେମାନଙ୍କୁ ଆଦେଶ ଦେଉଛନ୍ତି। ଆସନ୍ତୁ ପଢିବା ପ୍ରଥମ ରାଜାବଳୀ ପୁସ୍ତକରୁ ଗୋଟେ ବାକ୍ୟ ପଢି ଦ୍ୱିତୀୟ ବଂଶାବଳୀରେ ଯିବା। ପ୍ରଥମ ରାଜାବଳୀ ପୁସ୍ତକ ସମସ୍ତେ କାଢନ୍ତୁ, ଆଉ 5 ଅଧ୍ୟାୟ 17 ପଦ। ରାଜାଙ୍କର ଆଦେଶ ଦିଆଗଲା, ମନ୍ଦିରକୁ କଣ କର? ପୁନର୍ନିର୍ମାଣ କର। ହାଲେଲୁୟା। ଏ କଥାକୁ ଟିକେ ବୁଝନ୍ତୁ ଭାଇମାନେ, ଭଉଣୀମାନେ। ପୁନର୍ନିର୍ମାଣ କଣ? ପୁନର୍ନିର୍ମାଣ। ପୁନର୍ନିର୍ମାଣ ବୋଲେ ନିର୍ମାଣ ଅଲଗା, ପୁନର୍ନିର୍ମାଣ ଅଲଗା। ହ୍ୟାଲୋ ଭାଇମାନେ, କହି ଦେଖନ୍ତୁ, ନିର୍ମାଣକୁ ପୁନର୍ନିର୍ମାଣକୁ ଡିଫରେଣ୍ଟ ଅଛି କି ନାହିଁ? ଓପନିଂକୁ ରିଓପନିଂକୁ ଡିଫରେଣ୍ଟ ଅଛି କି ନାହିଁ? ଭଉଣୀମାନେ କୁହନ୍ତୁ, ଓପନିଂକୁ ରିଓପନିଂକୁ ଡିଫରେଣ୍ଟ ଅଛି କି ନାହିଁ? ଅଛି ନା? ରିଓପନିଂର ଅର୍ଥ ଆଉ ଥରେ ଖୋଲା ଯାଉଛି ବୋଲେ ଅଲରେଡି ଆଗେ ଥରେ ଖୋଲା ହେଇଛି। ନିର୍ମାଣ ପ୍ରଥମ ଥର ପାଇଁ ନିର୍ମାଣ କୁହାଯିବ। ପୁନର୍ନିର୍ମାଣ ବୋଲେ ଆଉ ଥରେ ସେଇ ଜିନିଷକୁ ନିର୍ମାଣ କରାଯିବାଟା। ଭଲ କରି ଶୁଣ, ଏଠି ଲେଖାଯାଇଛି ପ୍ରଭୁଙ୍କର ବାକ୍ୟରେ, ପଢନ୍ତୁ ରାଜାବଳୀ, ପ୍ରଥମ ରାଜାବଳୀ ପୁସ୍ତକ। ହଁ, ପ୍ରଥମ ରାଜାବଳୀ ପୁସ୍ତକ 5 ଅଧ୍ୟାୟ 17 ପଦରେ ଲେଖାଯାଇଛି। ଭଉଣୀମାନେ ଧ୍ୟାନରେ ପଢନ୍ତୁ, ଓଡ଼ିଆରେ ଓ ତେଲୁଗୁରେ କିଏ ଯଦି ପଢିଲେ ଭଲ। ହଁ, ଜଲ୍ଦି ପଢି ସାହାଯ୍ୟ କରନ୍ତୁ, ସମୟ ନାହିଁ ଆମମାନଙ୍କ ପାଖକୁ। ପ୍ରଥମ ରାଜାବଳୀ 5 ଅଧ୍ୟାୟର 7 ପଦ, 17, 17, 5ର 17। ଜଲ୍ଦି ଜଲ୍ଦି ଜଲ୍ଦି, ସମୟ ନାହିଁ, ଜଲ୍ଦି ପଢି ସାହାଯ୍ୟ କରନ୍ତୁ। ପୁଣି ପ୍ରସ୍ତୁତ ପ୍ରସ୍ତରରେ ଗୃହର ଭିତ୍ତିମୂଳ ସ୍ଥାପନ କରିବା ନିମନ୍ତେ ସେମାନେ ରାଜାଜ୍ଞାରେ, ହଁ, କଣ ସେଟା, ବୃହତ ପ୍ରସ୍ତର ଓ ମୂଲ୍ୟବାନ ପ୍ରସ୍ତର ଖୋଲିଲେ। ରାଜା ଆଜ୍ଞା, କାର ଆଜ୍ଞା ଭଉଣୀମାନେ? ରାଜା ଯେତେବେଳେ ଆଜ୍ଞା ଦେଲା, ଶୁଣନ୍ତୁ ଭଉଣୀମାନେ, ଧ୍ୟାନରେ ଶୁଣନ୍ତୁ, ରାଜା ପୁଣି ଆଜ୍ଞା ଦେଲେ। ରାଜା କିଏ? ରାଜା ମଧ୍ୟ ପ୍ରଭୁ ଭୟକାରୀ ଜୀବନ ଅଛି। ରାଜା ପାଖକୁ ରାଜା ଗୋଟେ ପ୍ରଭୁ ଭୟ ଜୀବନ ରାଜା ଥିବା ହେତୁ, ପ୍ରଭୁଙ୍କର ଭକ୍ତି କରିବା ଲୋକ ହେବା ହେତୁ ରାଜା ମଧ୍ୟ କହୁଛି, ଆଉ ଏ ପ୍ରଭୁଙ୍କର ମନ୍ଦିରକୁ ପୁନଃନିର୍ମାଣ କରିବାକୁ ପଡ଼ିବ, ଆର ଭିତ୍ତିମୂଳ ସ୍ଥାପନ କରିବାକୁ ପଡ଼ିବ, ଏହାର ଭଙ୍ଗା ଯାଇଛି ଯେତିକି ଜିନିଷ ସେଟାକୁ ଆମେ ବନାଇବାକୁ ପଡ଼ିବ ବୋଲି ରାଜା ଯେତେବେଳେ ଆଦେଶ ଦେଉଛି। ଆଜି ଆମର ମଣ୍ଡଳୀରେ ଯଦି ସେଇ ପ୍ରକାର ଲୋକ ଆସିଥାନ୍ତେ, ସେମାନଙ୍କୁ ଟିକେ ଚେତନା ରହିଥାନ୍ତା, ହୋ ସତ କଥା। ଭାବି ନିଅନ୍ତୁ, ଗୋଟେ ତହସିଲ ଅଫିସ କିମ୍ବା ଗୋଟେ ବିଡିଓ ଅଫିସ କିମ୍ବା ଏମଏଲଏ ର ଅଫିସ ନା କଲେକ୍ଟର ଅଫିସ ଯଦି ଭାଙ୍ଗି ପଡ଼ିଯାଇଥିବ, କଣ କରାଯିବ? କଣ କରିବେ ଭାଇ? ତାକୁ ପୁନର୍ନିର୍ମାଣ କରିବେ ନା ନାହିଁ? ନିର୍ମାଣ କରିବାକୁ ପଡ଼ିବ। ସାଧାରଣ ସ୍କୁଲ ବିଲ୍ଡିଂ ଭାଙ୍ଗି ପଡ଼ିଯାଇଥିବ, ଭାଙ୍ଗି ପଡ଼ିଯାଇଥିଲା ସ୍କୁଲ ବିଲ୍ଡିଂକୁ ଆଉ ଥରେ ପୁନର୍ନିର୍ମାଣ କରିବାକୁ ପଡ଼ିବ, ହଁ କି ନାହିଁ? ଅଙ୍ଗନବାଡ଼ି ସେଣ୍ଟର ଯଦି ଭାଙ୍ଗି ପଡ଼ିଯାଇଥିବ, ତାକୁ ଆଉ ଥରେ ଆମେ କ'ଣ କରିବାକୁ ପଡୁଛି? ଗଭର୍ଣ୍ଣମେଣ୍ଟ ଲୋକ ଆସିକି ଦେଖିଲା ପରେ ତାକୁ ସେକ୍ସନ କରି ନୂଆରେ ଆଉ ଗୋଟେ ବିଲ୍ଡିଂକୁ ସେମାନେ କ'ଣ କରୁଛନ୍ତି? ସେକ୍ସନ କରୁଛନ୍ତି। ଯଦି ଅଧ ଖଣ୍ଡିଆ ହେଇ ରହିଛି, ଅଳ୍ପ ଅଳ୍ପ କିଛି ଡ୍ୟାମେଜ ହେଇଛି, ତାହେଲେ ତାକୁ ଆଉ ଥରେ ବନାଇ ବି ଦେବେ। ଯଦି ଟୋଟାଲି ଡ୍ୟାମେଜ ହେଇଯାଇଛି, ତାକୁ ଭାଙ୍ଗି ପକାଇ ନୂଆଟା ମଧ୍ୟ ବନାଇବାକୁ ପରିସ୍ଥିତି ଅଛି। ଏଠି ଦେଖିବାକୁ ଗଲେ ଭାଇ ଭଉଣୀ ମାନେ, ଏଠି ଆଉ ଗୋଟେ ବାକ୍ୟ ଆମେ ପଢିବା ଏବେ, ଦ୍ୱିତୀୟ ବଂଶାବଳୀ। ସମସ୍ତେ କରନ୍ତୁ, ଦ୍ୱିତୀୟ ବଂଶାବଳୀ, ଦ୍ୱିତୀୟ ବଂଶାବଳୀର 24 ଅଧ୍ୟାୟ। ଜଲ୍ଦି ଜଲ୍ଦି ଜଲ୍ଦି। ହଁ, 24 ଅଧ୍ୟାୟର 5 ପଦ, 24 verse 5। ଦେଖନ୍ତୁ କେତେ ସୁନ୍ଦର କଥା ପ୍ରଭୁ କହିଛନ୍ତି ଆମମାନଙ୍କ ପାଇଁ। ହଁ, ତହିଁରେ ସେ ଯାଜକମାନଙ୍କୁ ଓ ଲେବୀୟମାନଙ୍କୁ ଏକତ୍ର କରି କହିଲେ, ତୁମ୍ଭେମାନେ ଯିହୁଦାର ସମସ୍ତ ନଗର ନଗରକୁ ଯାଅ ଓ ବର୍ଷକୁ ବର୍ଷ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ଦୃଢ଼ କରିବା ନିମନ୍ତେ ସମଗ୍ର ଇସ୍ରାଏଲ ନିକଟରୁ ମୁଦ୍ରା ସଂଗ୍ରହ କର। ବାহ, ଭୟଙ୍କର ଲେଖାଯାଇଛି ନାଇଁ କି? ଏବଂ ଏହି କାର୍ଯ୍ୟ ଶୀଘ୍ର କର। ତଥାପି ହଁ ଲେବୀୟମାନେ ତାହା ଶୀଘ୍ର କଲେ ନାହିଁ। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର କଥା ଲେଖାଯାଇଛି। କଣ ଲେଖାଯାଇଛି? ଭଉଣୀମାନେ ଟିକେ ଧ୍ୟାନରେ ଶୁଣ, ଭାଇମାନେ ମଧ୍ୟ ଧ୍ୟାନରେ ଶୁଣନ୍ତୁ। ଆଉ ଗୋଟେ ଥର ପଢିଦିଅ ଭାଇ, ପଢନ୍ତୁ 24 ଅଧ୍ୟାୟ 5 ପଦ, ଦ୍ୱିତୀୟ ବିବରଣ,
ତହିଁରେ ସେ
କ୍ଷମା କର, ଦ୍ୱିତୀୟ ବିବରଣ, ଦ୍ୱିତୀୟ ବଂଶାବଳୀ, ବିବରଣ ନାହିଁ, ଦ୍ୱିତୀୟ ବଂଶାବଳୀ ପଢନ୍ତୁ।
ତହିଁରେ ସେ ଜାହାଜମାନଙ୍କୁ
ହଁ। ଜାଜ ନାହିଁ, ଯାଜକ ମାନଙ୍କୁ।
ଯାଜକମାନଙ୍କୁ ଓ
ଯାଜକ ମାନଙ୍କୁ ଓ ଲେବୀୟ ମାନଙ୍କୁ ଏକତ୍ର କରି କହିଲେ।
ଏକତ୍ର
ରହିଯା ଭାଇ, ଟିକେ ରହି ରହି ପଢନ୍ତୁ। ହଁ, କାକୁ କାକୁ ପୁଣି ବୋଲେ ମଣ୍ଡଳୀର ମୁଖ୍ୟ ଲୋକମାନଙ୍କୁ ଏକତ୍ର କରାଗଲା। କାକୁ? ଏପଟ ଶୁଣ, ଭଉଣୀମାନର ମନ ଇଆଡ଼େ ସିଆଡ଼େ ହୁଅ ନାହିଁ। ପିଲାମାନେ ଖେଳିବା ଲୋକ ଖେଳିବେ, ତାଙ୍କୁ ଛାଡ଼ିଦିଅ। ଶୁଣ ଟିକେ, ଆଇଲ ବୋଲେ ଶୁଣିବା ପାଇଁ ଭଲରେ ଶୁଣ। ପିଲାମାନଙ୍କୁ ରାପଡ଼ିଲା ପରେ ଚିମକିଲା ପରେ କରନ୍ତୁ ନାହିଁ, ଏପଟ ଶୁଣ ଟିକେ। ହେଲା, ଏଠି ମଣ୍ଡଳୀରେ ଆଉ ପ୍ରଭୁଙ୍କର ଦାସ ଯେତେବେଳେ ଆଦେଶ ତାଙ୍କୁ ଦିଆଗଲା, ଆଦେଶ ଶୁଣିଲା ପରେ ସମସ୍ତଙ୍କୁ ଏକତ୍ର କରାଗଲା। ମଣ୍ଡଳୀର ଭାଇମାନେ, ଆମେ ପ୍ରାୟ ଅନେକ ଦିନର ଭାଇମାନଙ୍କୁ ଏକତ୍ର କରିବା ପାଇଁ ଚେଷ୍ଟା କରୁଛୁ, ହେଲେ ବି ଆମ ଲୋକମାନେ, ଅନେକ ଲୋକମାନେ ଆଜି ଏକତ୍ର ହେଇପାରୁନାହାନ୍ତି। ମାତ୍ର ଭଉଣୀମାନେ, ମହିଳା ସଂଖ୍ୟା ତ ସବୁବେଳେ ଏକତ୍ର ହେଉଛନ୍ତି। ମହିଳାମାନେ ଶୁଣନ୍ତୁ ଭଲ କରି। ମହିଳା ମଣ୍ଡଳୀ, କିଏ ମଣ୍ଡଳୀ? କିଏ ମଣ୍ଡଳୀ? ମହିଳା ମଣ୍ଡଳୀ। ମହିଳା ମଣ୍ଡଳୀର ଲୋକ ଶୁଣି ପୁରୁଷ ମଣ୍ଡଳୀକୁ ଜଣାନ୍ତୁ ପରେ। ହେଲା, ଏଠି ଲେଖାଯାଇଛି ସମସ୍ତଙ୍କୁ ଏକତ୍ର କରାଗଲା। ପୁଣି ତାପରେ କଣ ହେଇଛି ଭାଇ?
ତୁମ୍ଭେମାନେ ଯିହୁଦାର
ତୁମ୍ଭେମାନେ ଯିହୁଦାର ସମସ୍ତ ନଗରକୁ ଯାଅ। କୋଉଠି ଯାଅ? ଆମେ ଯୋଉ ନଗରରେ ଅଛୁ, ଯୋଉ ଗ୍ରାମରେ ଅଛୁ, ଯୋଉ ଟାଉନରେ ଅଛୁ, ସବୁ ଟାଉନ ଭିତରକୁ ଯାଅ। ସମସ୍ତଙ୍କୁ ଗାଁ ଗାଁରେ ମଧ୍ୟ ଯିବାକୁ ପଡିବ, ସାହି ସାହିରେ ଯିବାକୁ ପଡିବ। କାହିଁକୁ ଆଦେଶ ଗୋଟେ କରାଗଲା କଣ ପାଇଁ? ତଳକୁ ଲେଖାଯାଇଛି, ପଢନ୍ତୁ। ହଁ, ଓ ବର୍ଷକୁ ବର୍ଷ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଗୃହ ଦୃଢ କରିବା ନିମନ୍ତେ।
ଓ ବର୍ଷକୁ ବର୍ଷ ତୁମ୍ଭମାନଙ୍କ
ହାଲେଲୁୟା। କୋଉ ନିମନ୍ତେ? କି ନିମନ୍ତେ? ଏପଟେ ଏପଟେ ଏପଟେ, ତାକୁ ଛାଡ଼ିଦିଅ, ଭଉଣୀ, ଛାଡ଼ିଦିଅ, ଛାଡ଼ ତାକୁ। କୋଉ ନିମନ୍ତେ? ଡିଷ୍ଟର୍ବ ହଉଛି, ତାକୁ ଛାଡ଼। ମା ଦେଖୁଛି, ପିଲା ଖେଲୁଛି, ବଢିଆ ହଉଛି। ହଁ, ସାନ ପିଲାମାନେ ମାରିଲେ ମାଡ଼ ଖାଇବେ, ତାଙ୍କୁ କିଛି ଜଣା ନାହିଁ। ଶୁଣ, ଏପଟେ କୋଉଠି ଅଛୁ ଆମେ? ତେବେ ଶୁଣିବାର ଅଛି ନା, ଚାପୁଡ଼ ଚାପୁଡ଼ ମାରିଲେ ହେବ ତମକୁ। ହଁ, କଣ ହେଲା ଭାଇ? ମଣ୍ଡଳୀର ଲୋକମାନେ ମଧ୍ୟ କଣ କରିବାର ଅଛି? ପୁଣି ଗ୍ରାମରେ, ନଗରରେ, ସାହି ସାହି, କୋଣେ କୋଣେ ଯାଇକି ଆମେ କଣ କରିବାର ଅଛି? ଲୋକମାନଙ୍କୁ କହିବାର ଅଛି କଣ ବୋଲି? ବର୍ଷକୁ ବର୍ଷ ପରମେଶ୍ୱରଙ୍କର ଗୃହକୁ ପୁଣି ଦୃଢ଼ ବଡ଼ କରିବାକୁ। ତେଲୁଗୁରେ ଲେଖାଯାଇଛି କଣ ବୋଲି? యెహోవా మందిర నిర్మాణములో. చదవండి ఒకసారి. କୋଉଠି ଅଛୁ? ସେଥିପାଇଁ mind absent, body present. Body इधर है, ହଁ, ମାଇଣ୍ଡ किधर है? ଶୁଣ, ସେମାନେ ତ ଚିମକାର ଆପଡ଼ାଇଲେଣି, ତମେ ତ ନାଇଁ ନା, ଭଲ ଅଛ ନା? किधर गया ମାଇଣ୍ଡ? ଭଲରେ ଶୁଣ, ଭଲ ବାକ୍ୟ ପ୍ରଚାର କଲା ବେଳେ ଡିଷ୍ଟର୍ବ ହେଲେ ଏମିତି ଏକା। ଶୁଣନ୍ତୁ, ଏଠି ତେଲୁଗୁରେ రెండో దిన వృత్తాంతములు 24వ అధ్యాయం 5వ వాక్యం. କେଡ଼େ ବଡ଼ଟେ କହୁଛେ, ଭଉଣୀର ମାଇଣ୍ଡ ଏଠି ନାହିଁ, କୁଆଡ଼େ କେତେବେଳେ ଛାଡ଼ବ ଆଜ୍ଞା, ଡ୍ୟୁଟି ଯିବାର ଅଛି ନା କ'ଣ, ଆମର ଘରଟା କେତେବେଳେ ଯିବ ଗଲା ପରି ଅଛ ନା କ'ଣ? ସେଥିପାଇଁ ଅବହେଳାରେ ବସ ନାହିଁ। ଚର୍ଚ୍ଚରେ ଆସିଛ ବୋଲେ ବାଡ଼ି ଏଠି ଥିବାର ଅଛି, ମାଇଣ୍ଡ ବି ଏଠି ଥିବାର ଅଛି। ଗୋଟେ ବେଶୀ ହେଲେ ଅଧଘଣ୍ଟା ବାକ୍ୟ ଶୁଣୁଛ, ଅଧିକ ତ ନାହିଁ ନା, ଟିକେ ଧ୍ୟାନରେ ଶୁଣ। ହଁ, ସେ ଲେଖାଯାଇଛି କ'ଣ ବୋଲି? ଜଲ୍ଦି ତେଲୁଗୁରେ ଏଠି ଲେଖାଗଲା କ'ଣ ବୋଲି? ପରମେଶ୍ୱରଙ୍କର ମନ୍ଦିର ପୁନର୍ନିର୍ମାଣ ପାଇଁ କଣ କରିବେ ଲେଖାଯାଇଛି। ଓଡ଼ିଆରେ ମୁଦ୍ରା ବୋଲି ଲେଖାଯାଇଛି। ତଳକୁ ପଢ ଭାଇ, କେତେ ପର୍ଯ୍ୟନ୍ତ ପଢିଲ ତା ତଳୁ। ହଁ।
ନିକଟରୁ ମୁଦ୍ରା ସଂଗ୍ରହ କର।
ମୁଦ୍ରା ବୋଲି ଲେଖାଯାଇଛି, ମାତ୍ର ତେଲୁଗୁରେ ద్రవ్యము లేక డబ్బును సమకూర్చండి ବୋଲି ଲେଖାଯାଇଛି। ପଇସା କିଛି କଣ କର? ସଂଗ୍ରହ କର ବୋଲେ କଲେକ୍ସନ କର। ଆମର ଭାଷାରେ କହିବା ପରେ ଯେ ସମସ୍ତଙ୍କ ପାଖକୁ ଯାଅ ଆର କିଛି ପଇସା ଆଣ, ଆଣିକି ପରମେଶ୍ୱରଙ୍କର ଉପସ୍ଥିତିକୁ ବନାଅ। ହାଲେଲୁୟା। ନୂଆଟା ପାଇଁ ନାହିଁ, ପୁରୁଣା ବିଷୟ କୁହାଯାଉଛି। ପୁରୁଣାଟା ଯୋଉଟା ଭାଙ୍ଗି ଯାଇଛି, କଣ୍ଡି ବଣ୍ଡକା ପରି ହେଇଯାଇଛି, ଆଉ ସେଇ ପ୍ରକାର ମନ୍ଦିରକୁ କଣ କରିବ? ପୁଣି ତମେ ନିର୍ମାଣ କରିବ। ନିର୍ମାଣକୁ ପୁନର୍ନିର୍ମାଣକୁ ଡିଫରେଣ୍ଟ ଅଛି ବୋଲି କହିଲି। ନିର୍ମାଣର ଅର୍ଥ ନୂଆଟା, ପୁନର୍ନିର୍ମାଣର ଅର୍ଥ ସେଇ ଜିନିଷକୁ ଆଉ ଥରେ ତିଆରି କରିବାଟା। Praise the Lord. ଆଉ ଗୋଟେ କଥା କଣ ଏବେ କହିଲି ପରା, ଓପନିଂକୁ ରିଓପନିଂକୁ ବହୁତ ଡିଫରେଣ୍ଟ ଅଛି। ଓପନିଂ ବୋଲେ ଷ୍ଟାର୍ଟିଂରେ ଓପନିଂ କରିବାଟା, ରିଓପନିଂର ଅର୍ଥ ଆଉ ଥରେ ଓପନିଂ କରିବାଟା। ବୁଝିଲ କି ନାହିଁ? ବୋଲେ ଏଠି ବାକ୍ୟରେ ଲେଖାଯାଇଛି ପୁନର୍ନିର୍ମାଣ କରିବାଟା। କଣ ଭାଇ? ପୁନର୍ନିର୍ମାଣ ବୋଲେ ଆଉ ଥରେ ନିର୍ମାଣ କରିବାଟା। ବୋଲେ ସେଇ ଜିନିଷ ଏକା କୋଉଠି ଭାଙ୍ଗି ଯାଇଛି, କୋଉଠି ପଟକା ହେଇଯାଇଛି, କୋଉଠି ଖଣ୍ଡ ଖଣ୍ଡ ହେଇଯାଇଛି, ସେଇ ବିଷୟକୁ ପ୍ରଭୁ କହୁଛନ୍ତି ଆଉ ଥରେ କରିବାକୁ। କରିବା ପାଇଁ ହେଲେ ପାଷ୍ଟର ଆସି କର ବୋଲବାଟା ନାହିଁ। ବାକ୍ୟର ନିୟମ କଣ ବୋଲେ ତମେ ମାନେ ସଂଗ୍ରହ କର। କଣ କର? ପଇସା। ହାଲେଲୁୟା। ଏଟା ବାକ୍ୟର ନିୟମ। ପାଷ୍ଟର ଆସି ଏଠି ଗାତ ଖୋଲିବ, ପାଷ୍ଟର ଫାଉଣ୍ଡେସନ ମାରିବ, ପାଷ୍ଟର ପଥର ବହିବ, ବହିବାର ତ ଅଛି କମ୍ପଲସରି। ଆଇବା ସପ୍ତାହରେ ଆମେ ଏଠି ରହିବୁ। ମାତ୍ର ବାକ୍ୟରେ ଲେଖାଯାଇଛି ତମେ କରିବାକୁ ପଡ଼ିବ। ଟଙ୍କା ତମେ ଜମା କରିବାକୁ ପଡ଼ିବ, ଟଙ୍କା ତମେ ଦେବାକୁ ପଡ଼ିବ। କାହିଁକି ବୋଲେ ବାକ୍ୟରେ ଲେଖାଯାଇଛି ଆଶୀର୍ବାଦ। ହାଲେଲୁୟା। ଯେଉଁମାନେ କେତେ ଦେବେ ତଳକୁ ଯଦି ଆମେ ପଢିବା, ପଢ ଭାଇ, ତଳକୁ କଣ ଲେଖାଯାଇଛି? ହଁ।
ଏଇ କାର୍ଯ୍ୟ ଶୀଘ୍ର କର।
ଏଇ କାର୍ଯ୍ୟ କଣ କର?
ଶୀଘ୍ର କର।
ଶୀଘ୍ର କର ନା ଡେରି କର?
ଶୀଘ୍ର।
କେମିତି କର ଭାଇ? ଆମେ ଶୀଘ୍ର କର ବୋଲେ ଆମର ଲୋକମାନେ ଡେରି ଏକା କରି ଯାଉଛନ୍ତି। ଏବେ ଆଜିକୁ 2 ନା 3 ବର୍ଷ ହେଉଛି, ପୁରା ବର୍ଷା ଟାଇମରେ ଏଠି ଭଉଣୀମାନେ ଏଥର ଯଦି ଜଲ୍ଦି ନହେଲା ବୋଲେ ପାଣିକୁ ବୋରିଂରେ ଯିବାର ଦରକାର ନାହିଁ। ଚର୍ଚ୍ଚରେ ଆସ ପାଣି ପାଇଁ। କୋଉଠି କଣଟା ଧରି? ହଁ, ଧରି ଆସ। ଏଠି ପାଣି କମ୍ପଲସରି, ପାଇପ୍ ପାଣି ଓହ୍ଲା ପରି ଓହ୍ଲୁଛି ଏଠି। ଓକେ, ଦେଖିଲ କି ନାହିଁ? ଜାଣିଛ କି ନାହିଁ? ହଁ, ଲାଇନରେ, ଏ ଲାଇନରେ, ଏ ଲାଇନରେ, କେତେଟା ଲାଇନରେ, ତିନି ଚାରିଟା ଲାଇନରେ ପାଣି ପାଇପ୍ ଯେତେବେଳେ ଟେପ୍ ଆମେ କ'ଣ କରୁଛୁ, ଓପେନ୍ କରୁଛୁ ନାଇଁ, ବାହାରୁଛି, ଏକ୍ଜାକ୍ଟଲି ସେମିତି ଏକା ବାହାରୁଛି ଏଠି। ସେଥିପାଇଁ ବର୍ଷା ହେବା ପୂର୍ବେ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ବନାଇବାର ଅଛି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ହେବ କମ୍ପଲସରି। ଟିକେ ଆମେ ଇଣ୍ଟରେଷ୍ଟ ହେବା ଟିକେ। ଆମ ଘର ମାନେ ଯଦି କଣ୍ଡକା ବଣ୍ଡକା ପରି ଯାଇଥିବ, ଆମେ ଚୁପ ରହିବା କି? ରହିବ? ପ୍ରଭୁଙ୍କର ଗୃହ ଆଜି ପ୍ରଭୁ ଏଠି ଅଛନ୍ତି। ଦେଖ କେତେ ଭୟଙ୍କର ବିପଦ, ସେଦିନ ମରିଗଲେ ଯାଇଥାନ୍ତୁ, କରେଣ୍ଟ ସକ୍ ହେଇଗଲା, ପୁରା ଦିହ ସାରା ସର୍ଟ ହେଇଯାଇଥିଲା। ହଁ, ଦୁଇଥର ବନାଇଲେ, ଏବାର କିଏ ବନାଇ ଆନବେ ତାକୁ? କିଏ ବନାଇବେ? କୋଉଠିରେ ଡାବ? କାହାକୁ ଫୋନ କରବା? ଏମଏଲଏକୁ, ବିଡ଼ିଓକୁ, କଲେକ୍ଟରକୁ କହିବା କି? ହଁ, କିଏ କରବ? ଆମେ କରବାର ଅଛି। ସେଥିପାଇଁ ନିଜର ବସ୍ତୁକୁ ନିଜେ ଆମେ ଜାଗ୍ରତ ହେବାକୁ ପଡ଼ିବ। ହାଲେଲୁୟା। ଗୋଟେ କୁର୍ଚି ନାହିଁ ଏଠି, ଗୋଟେ ଟେବୁଲ ନାହିଁ, ଗୋଟେ ବଜା ନାହିଁ। କେମିତି ଲାଗୁଛି ତମମାନଙ୍କୁ? ତମର ଘର ମାନଙ୍କୁ ଦେଖ ତ, କାର ଘରେ କୁର୍ଚି ନହେଲା ଘର ଅଛି କି? କାର ଘରେ ନାହିଁ କୁର୍ଚି? ତମର ଘରେ ନାହିଁ ଭଉଣୀ? ଅଛି ନା? ଭଉଣୀ ମାନେ କୁହ, କାର ଘରେ କୋଟ ନାହିଁ? ଆଉ କୋଟ ନାହିଁ ବୋଲେ କିଣିଦେବ କି? ଆଗେ ଆମେ କିଣିଦେବାଟା ନାହିଁ କହୁଛି। ହଁ, କାର ହେଲେ ଘର କଣ୍ଡକା ବଣ୍ଡକା ଏଇ ପଟଲା ଟୁଟଲା ପୁରୀ ଘରେ ଅଛ କେ ହେଲେ? ଟାଇଲ ହେଉ କି ସିଟ୍ ହେଉ କି ସ୍ଲାବ ହେଉ, କମ୍ପଲସରି ଘର ବୋଲବାଟ ଗୋଟେ ଅଛି। କାର ଘରେ ହେଲେ କଣା ହେଇଯାଏ, ପାଣି ତଲେ ଉଲୁଛି, ଏମିତି ଗଲି ଯାଉଛି, ସେଇ ଜାଗାରେ ଅଛ କି କେ ହେଲେ? କିଏ ନାହିଁ। ଏ ଯେ ପ୍ରଭୁଙ୍କର ଗୃହ ଏମିତି ରହିଛି, ଆମମାନଙ୍କୁ ଟିକେ ବି ଚିନ୍ତା ନାହିଁ କି? ସେଥିପାଇଁ ବାକ୍ୟରେ ଲେଖାଯାଇଛି, ତାକୁ ପୁନଃ ନିର୍ମାଣ କର। Praise the Lord. ଆସନ୍ତୁ ଗୋଟେ ବାକ୍ୟ, ଦ୍ୱିତୀୟ ରାଜାବଳୀ 12 ଅଧ୍ୟାୟର 12 ପଦରୁ 16 ପଦ ପର୍ଯ୍ୟନ୍ତ। ଜଲ୍ଦି ପଢ ଭାଇ। ଓଡ଼ିଆରେ ପଢନ୍ତୁ ଭାଇମାନେ, ଭଉଣୀମାନେ ତେଲୁଗୁରେ ପଢନ୍ତୁ, ଓଡ଼ିଆରେ ମଧ୍ୟ ପଢନ୍ତୁ। ହଁ, ଦ୍ୱିତୀୟ ରାଜାବଳୀ ପୁସ୍ତକ ତାର 12 ଅଧ୍ୟାୟ 12 ପଦରୁ 16 ପଦ ପର୍ଯ୍ୟନ୍ତ। ହଁ, ଶୀଘ୍ର ଶୀଘ୍ର 12 ଅଧ୍ୟାୟର 12 ପଦରୁ ପଢିବା। କଣ କହୁଛନ୍ତି ପ୍ରଭୁ? ହଁ।
యెహోవా మందిరమందు శిథిలమైన స్థలములను బాగు చేయుటకు మ్రానులనేమి చెక్కబడిన రాళ్ళనేమి కొనుటకును మందిరము బాగు చేయుటలో ఆయన ఖర్చు అంతటికిని ఆ ద్రవ్యము ఇచ్చుచు వచ్చిరి. యెహోవా మందిరమునకు వెండి పాత్రలైనను కత్తెరలైనను గిన్నెలైనను బాకలైనను బంగారు పాత్రలైనను వెండి పాత్రలైనను చేయబడలేదు గాని మరమ్మత్తు పనిచేయు వారికి
ఆ మరమ్మత్తు చేయువారికి ఆ ద్రవ్యములను ఇవ్వవలెను. ଭଲରେ ଶୁଣ ଭଉଣୀମାନେ, ମରାମତୁ ବୋଲେ ପୁନର୍ନିର୍ମାଣ କାର୍ଯ୍ୟକ୍ରମ କରିବା ପାଇଁ ଯେତେ ଟଙ୍କା ତମେ ମାନେ କଣ କରିବ, ଯେତେ ଟଙ୍କା ସବୁ ଗୋଟେ ଜାଗାରେ ତମେ କଣ କରିବ, ଜମା କରିବ, ସେ ପଇସାକୁ ତାଙ୍କୁ ଦେବାକୁ ପଡିବ, ସେ କାମକୁ ତମେ ଲଗାଇବାକୁ ପଡିବ ବୋଲି ଲେଖାଯାଇଛି। ହାଲେଲୁୟା। ହେଲେ ଆଜି ଆମେ କଣ କରୁଛୁ ଭଉଣୀ ମାନେ, ଭାଇମାନେ? ଟିକେ ଚିନ୍ତା କରିବା ଆମେ। 13 ପଦରେ ପଢିନୁ, ମାତ୍ର ସଦାପ୍ରଭୁଙ୍କର ଗୃହକୁ ଉନ୍ନୀତ ସେହି ମୁଦ୍ରା ଦ୍ୱାରା ସଦାପ୍ରଭୁଙ୍କ ଗୃହ ନିମନ୍ତେ ରୌପ୍ୟ ପାତ୍ର, କୁତୁରି, କୁଣ୍ଟା, କୁଣ୍ଟ ନା କୁଣ୍ଟ, ତୁରି, କୌଣସି ସୁବର୍ଣ୍ଣ ପାତ୍ର କିଅବା ରୌପ୍ୟ ପାତ୍ର ନିର୍ମିତ ହେଲା ନାହିଁ। ଦେଖନ୍ତୁ, ଏଠି ଲେଖାଯାଇଛି ଏମିତି କର ବୋଲି କୁହାଗଲା, ମାତ୍ର ଲୋକମାନେ ପଇସା ଠେକିଲେ ନାହିଁ ପୁଣି। ଆଉ ତାପରେ ଆରେ କ'ଣ କଲେ ନାହିଁ ଲୋକମାନେ? କ'ଣ କଲେ ନାହିଁ? କିଛି ଜିନିଷ କିଣିଲେ ନାହିଁ। ସେଥିପାଇଁ ବାରମ୍ବାର କୁହାଯାଉଛି, ଶୀଘ୍ର କର, ଶୀଘ୍ର କର, ଶୀଘ୍ର କର। ମାତ୍ର ଲୋକମାନେ ମାତ୍ର ପ୍ରଭୁଙ୍କର କଥା ଅମାନ୍ୟରେ ବୁଲୁଛନ୍ତି। ଏବେ ଆସନ୍ତୁ ଆମେ ପଢ଼ିବା ହଗ୍ଗୟ ପୁସ୍ତକ, ହଗ୍ଗୟ 1 ଅଧ୍ୟାୟ ତାର 6 ପଦରେ ପଢ଼ିବା, 4 ପଦରେ ପଢ଼ିଲେ ଭଲ ଥିବ। ହଗ୍ଗୟ ପୁସ୍ତକ 1 ଅଧ୍ୟାୟ, ଜଲ୍ଦି ପଢ଼ନ୍ତୁ, କିଏ ପାଇଲ? ହଁ। ମନ୍ଦିର କଣ୍ଡକା ବଣ୍ଡକା ହେଇଯାଇଛି, ଖଣ୍ଡିଆ ବରକି ହେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି, ଟିକେ ନଷ୍ଟ ନଷ୍ଟ ଭଙ୍ଗା ଭଙ୍ଗି ହେଇଯାଇଛି। ମାତ୍ର ଲୋକମାନେ ଆଜି କଣ କରୁଛନ୍ତି? ତାଙ୍କର ନିଜ ଗୃହ ବନାଉଛନ୍ତି, ମାତ୍ର ପ୍ରଭୁଙ୍କର ମନ୍ଦିରକୁ ବନାଇବା ପାଇଁ କାହାକୁ ଆଶା ଲାଗୁନାହିଁ, ପ୍ରଭୁଙ୍କ ପାଇଁ ଇଣ୍ଟରେଷ୍ଟ ନାହିଁ। ଘରେ ମାତ୍ର କୁର୍ଚି ଥାଉ ଥାଉ କୁର୍ଚି ଆସୁଛି। ଆସୁଛି କି ନାହିଁ? ଆସୁଛି କି ନାହିଁ? ହଁ, ମାତ୍ର ଚର୍ଚ୍ଚରେ ଗୋଟେ କୁର୍ଚି ନାହିଁ, ଥିଲା କୁର୍ଚି ଏକା କୁଆଡ଼େ ନେଇଗଲେ, ଗୋଟେ ଏକା ଅଛି, ସେଟା ବି ଲାଷ୍ଟ ମୋମେଣ୍ଟରେ ଅଛି, ତାରପରେ ବସିଗଲେ ଭାଙ୍ଗିଯିବ ସେଇ ପରିସ୍ଥିତିରେ। ଗୋଟେ ଟେବୁଲ ନାହିଁ, ମାତ୍ର ଆମର ଘରେ ଡାଇନିଂ ଟେବୁଲ ମାନଥିବ। ବଲ୍ କି ଏଟା କୋଉଠି ରହିବ? ସ୍ୱର୍ଗରୁ ଓହ୍ଲାଇ ଆସିବ। ପ୍ରାର୍ଥନା କରିବା, ପ୍ରାର୍ଥନା ତ ସବୁ କରବେ, କାମ କରବାର ଅଛି, ପ୍ରାର୍ଥନା ବି କରବା, କାମ ବି କରବା। ସେ ମଣ୍ଡଳୀରେ କହିଲାକୁ ଗତ ସପ୍ତାହରେ ଚାରିଟା କୁର୍ଚି ଦୁଇଟା ଭଉଣୀମାନେ ଆଣିଲେ। ଏ ଭଉଣୀ ଆଣୁଛୁ ବୋଲି ତାକୁ ଜଣା ନାହିଁ, ସେ ଆଣୁଛୁ ବୋଲି ଆକୁ ଜଣା ନାହିଁ। ପୁଣି ଦୁଇ ଜଣ ଆଣିଲେ, ଆରେ ପକାଇଦେଲେ। ଗୋଟେ ଭଉଣୀ ଆଣିଲା, ପକାଇଦେଲା, ସେ ସାଇଡ୍ ରଖିଲା, ତାକୁ ଜଣା ନାହିଁ। ଏ ଭଉଣୀ ଏ ସାଇଡ୍ ରଖିଲା, ତାକୁ ଜଣା ନାହିଁ। ଏ କ'ଣ ହେଲା? ମୁଇଁ ଆଜି ଚର୍ଚ୍ଚରେ ଗୋଟେ ଗିଫ୍ଟ ଦେଉଛି ଭଉଣୀ ବୋଲି କହିଲା। ଗିଫ୍ଟ ଦେଉଛ? ମୁଇଁ ମଧ୍ୟ ଗୋଟେ ଗିଫ୍ଟ ଦେଉଛି। କଥା କିସଟା ଦେଉଛୁ?
ମୁଇଁ କୁର୍ଚି ଦଉଛି। ଆଚ୍ଛା, ତୁ କୁର୍ଚି ଧରି ଆଇଲୁ, ମୁଇଁ ମିଶା କୁର୍ଚି ସେ ଧରି ଆଇଲି ବୋଲି କହିଲା। ବୋଲେ ଦୁଇ ଜଣକୁ ଜଣା ରହିଥାନ୍ତା ବୋଲେ ଗୋଟେ ଲୋକ କୁର୍ଚି ଆଣିଲେ ଆରି ଗୋଟେ ଲୋକ ଅନ୍ୟ ଜିନିଷ ଆଣିଥାନ୍ତା ପୁଣି। ବୋଲେ ଦେଖ, ବୋଲେ ତାଙ୍କ ହୃଦୟ, ମୁଇଁ କଣ କିଣୁଛି ତାକୁ କହି ନାହିଁ, ସେ କଣ କିଣୁଛି ମତେ କହି ନାହିଁ। ସେଇ ପ୍ରକାର ପରିସ୍ଥିତିରେ ଆଉ ବେଦି ଭର୍ତ୍ତି ଯାଇଛି କୁର୍ଚି ଯାକ। ଆସିକରି ଦେଖ କେବେ ହେଲା ସେଠି କୁର୍ଚି ଯାକ, କୁର୍ଚି ଉପରେ କୁର୍ଚି ଆଣିଲେ, ଭଉଣୀ ରଖିଲା ଏଠି, ଆର୍ ସେ ଭଉଣୀ ରଖିଲା ଏଠି, ଆରି ଗୋଟେ ଭଉଣୀ, ଗୋଟେ ଲୋକ ଦେଖ, ଗୋଟେ ଲୋକ ତାକୁ ଟିକେ ଗାଡ଼ି ଷ୍ଟାର୍ଟ ହେଲେ ତ ଚାଲିବ ଗାଡ଼ି, ନାଇଁ କି? ହଁ, ଗୋଟେ ଲୋକ ଏବେ ଦେଖ, କେବେ କେବେ ପ୍ରଭୁଙ୍କ ପାଇଁ ଦେବା ପାଇଁ ଗୋଟେ ଲୋକ ଯଦି ଇଣ୍ଟରେଷ୍ଟ ଆଗକୁ ଆସିଲେ, ତାକୁ ଦେଖି ଆର ଗୋଟେ ଲୋକ ସେ ଆଣିଲା ତ ମୁଇଁ ମିଶା ଆଣିବି ବୋଲି ଅଟୋମେଟିକଲି ଚାଲିବ। ମାତ୍ର ଆଗେ ଆଣିବ କିଏ? ଲୋକକୁ ଇନ୍ସପିରେସନ ଦେବା ଲୋକ କିଏ? କିଏ ଆଣିବ? ମୁଇଁ ଆଣିବି ବୋଲି କହିବା ଲୋକ ନାହିଁ ଆଜି ଏଠି। ఏమండి, କିଏ ଆଣିବ? ଆଇବା ସପ୍ତାହରେ କୁର୍ଚି ଥିବାର ଅଛି ଏଠି। ପ୍ରାର୍ଥନା କରବ ନା କଣ କରବ କି? କାର ଘରେ ଅନ୍ୟ ଲାଇବାର ଅଛି ଦୁଇଟା, ନହେଲେ ଗୋଟେ। କଣ ଆଇବାର ଅଛି? କୁର୍ଚି ତ ଆଜ୍ଞା ଆମର ଘର ଟାଣି ରଖିଥିବି, ଆରି ପଛେ ସରିଲେ ଧରିଯିବି, ଆରି ଆଣୁଥିବି। ସେମିତି ନାହିଁ, କେତେଟା ଜାଗାରେ ଏମିତି ଏକା କାର ପାଇଁ ସେ ଏକା ଚପା ଆଣିବେ, ବସିବେ, ଆଉ ଘରକୁ ଧରିଯିବେ। ସେଟା ଠିକ କି ନାଇଁ? ଛାଡ଼ବାର ଅଛି ଏଠି। ନେକ୍ସଟ ସପ୍ତାହରେ କୁର୍ଚି ଆସୁ, ଆମେନ୍। ଆରି ଗୋଟେ ସପ୍ତାହରେ ବଜାଇବାଟା ଆସୁ ଏଠି। କେମିତି ଆସିବ? କେମିତି ଆସିବ? ଆକାଶରୁ ଉଲିବ କି? ହଁ, ପ୍ରାଇଜ ଦ ଲର୍ଡ। ଶୁଣନ୍ତୁ, ଏଠି ବାକ୍ୟରେ ଭଉଣୀମାନେ ଭୟଙ୍କର କଥା ଯାକ ଏଟା ପଢ଼ିଲେ କେମିତି ଲାଗୁଛି ମତେ। ପଢ଼ିଦିଅ ଭାଇ, 4 ପଦରେ ପଢ଼ିବା। ହଁ, ହଗ୍ଗୟ ପୁସ୍ତକ 1 ଅଧ୍ୟାୟ 4 ପଦ, ହାଗାଇ 1వ అధ్యాయము 4వ వాక్యము ଲେଖାଯାଇଛି ବାକ୍ୟରେ, ପଢ଼ନ୍ତୁ।
ఈ మందిరము పాడైయుండగా మీరు సరంబి వేసిన
ବାପା ବାପା, କି ୱାର୍ଡ ଭାଇ ଏଟା ଗୋଟେ। ଓଡ଼ିଆରେ ପଢ଼ ଭାଇ।
ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଆଉ ତୁମମାନଙ୍କର ନିଜର ଫଳକମଣ୍ଡିତ ଗୃହରେ ବାସ କରିବାର।
ଏଇ ଗୃହ ନାଇଁ, ଟିକେ ଭଲ କରି ପଢ଼। କିଏ ପଢ଼ବ? ତଲେର ବାବୁ, ଦାଢ଼ି ବାବୁ, ଟିକେ ପଢ଼ଲୁ। କଣ ଅଛି ଏଠି? 4 ପଦ, 1 ଅଧ୍ୟାୟ 4 ପଦ। ହଁ, ଓଡ଼ିଆରେ ଅନ୍ୟ ଟାଇପ ଅଛି, ସେ ବାଇବଲର ଅନ୍ୟଟା ପଢ଼ିଲ। ପଢୁନ, କାହିଁକି ଦେଖୁଛ ସେଟା?
1ର 4 କି ଆଜ୍ଞା?
ହଁ।
ଏହି ଗୃହ ଏହି ଗୃହ ଉତ୍ସନ୍ନ।
ଉତ୍ସନ୍ନ ନାଇଁ, ଭଗ୍ନ ବୋଲି ଲେଖାଯାଇଛି।
ଉ ଅଛି, ଉତ୍ସନ୍ନ ଅଛି।
ଭଗ୍ନ। ଓକେ।
ଉ ଆକା ଆଜ୍ଞା, ଏଟା ଉ ନା ଉ ଆକା ଲାଗୁଛି ଆଜ୍ଞା।
ଭଗ୍ନ। ଆସ ଜଲ୍ଦି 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 ଜଲ୍ଦି, don't waste time. ଏଟା ଦେଖ କଣ ଲେଖାଯାଇଛି, ଏହି ଗୃହ ଭଗ୍ନ ଅବସ୍ଥାରେ।
ଏଇଠି ଦେଖନ୍ତୁ। ଆଜ୍ଞା, ଏଇଠି ଅଲଗା ଅଛି ଏଇଠି ଆଜ୍ଞା।
ଏହି ଗୃହ, ହଁ, ଉତ୍ସନ୍ନ ଆକା। ଏଇଟା ଅଲଗା ଟିକେ ଅଛି, ମାତ୍ର ଭଗ୍ନ ଆକା କରେକ୍ଟ ଆନ୍ସର। ଠିକ ଅଛି, ଭଗ୍ନ ଅବସ୍ଥାରେ ଅଛି। ପୁଣି ତେଲୁଗୁରେ ପଢ ଆଉ ଥରେ।
ఈ మందిరము
ఈ మందిరము పాడై ఉండగా మీరైతే సరంబి వేసిన ఇంట్లలో అబ్బబ్బబ్బా, କେମିତି ଭୟଙ୍କର କଥା କହୁଛି।
సరంబి వేసిన ఇండ్లలో నివసించుటకు.
ତମେ ସ୍ଲାବ ଘରେ ରହୁଛ, ଏସି ରୁମରେ ରହୁଛ, ମାତ୍ର ପରମେଶ୍ୱରଙ୍କର ଗୃହ ଭଗ୍ନ ହେଇ ରହିଛି। ଭଉଣୀମାନେ ବଢିଆ ଆସୁଛ, ତମେ ମାନେ ବଢିଆ ତିଆରି ହେଉଛ, ମାତ୍ର ପ୍ରଭୁଙ୍କ ପାଖକୁ ଆସି କେବେ ଝାଡୁ ମାରବାଟା ନାହିଁ, କେବେ ଧୋଇବାଟା ନାହିଁ, ମାତ୍ର ବଢିଆ ତିଆରି ହେଇ ଆସୁଛ ତମମାନେ, ନାଇଁ କି? ପ୍ରଭୁଙ୍କ ପାଇଁ ଶୁଣବା କଥା ନାହିଁ, ପ୍ରଭୁଙ୍କର ବାକ୍ୟ ମାନବାଟା ନାହିଁ। ଠିକ ସେମିତି ବାକ୍ୟରେ ଲେଖାଯାଇଛି, ଚର୍ଚ୍ଚ ଗଲି ଯାଉଛି, ଚର୍ଚ୍ଚ ଭାଙ୍ଗି ଯାଇଛି, ପ୍ରଭୁଙ୍କ ଉପସ୍ଥିତିରେ ଉପକରଣ କିଛି ନାହିଁ, ଗୋଟେ ମାଇକ୍ ସେଟ୍ ନାହିଁ, ଗୋଟେ ଟେବୁଲ ନାହିଁ, ଗୋଟେ କୁର୍ଚି ନାହିଁ। ମାତ୍ର ଆମର ଘରେ ଡାଇନିଂ ଟେବୁଲ ଅଛି, ସୋଫା ସେଟ୍ ଅଛି, ଆଉ କ'ଣ କ'ଣ ଅଛି, ଇ ସିଟ୍ ସି ସିଟ୍, ମାନେ ଅନ୍ୟ ପ୍ରକାର ସିଟ୍ ଯାକ ଅଛି। ମାତ୍ର ପ୍ରଭୁଙ୍କ ଉପସ୍ଥିତିରେ କାହିଁକି ନାହିଁ? ଆଉ ପ୍ରଭୁଙ୍କୁ ଆମେ ରେସପେକ୍ଟ କାହିଁକି କରିବା ନାହିଁ? ଭାଇ ଭଉଣୀମାନେ, ସଡନଲି କୋଉ ପାଷ୍ଟର ଆଇଲେ ଭାଇ ଭଉଣୀମାନେ ଯାଅ ତ କୁର୍ଚି ଆନ, ଯାଅ ତ କୁର୍ଚି ଆନ ବୋଲେ ଭାଇମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡୁଛି। ଯେତେବେଳେ ଆଣୁଛନ୍ତି ଏକା ଯେ, ଆଉ ଆଣିଲା ବେଳେ ଯଦି କ'ଣ ଡିଷ୍ଟର୍ବ ହେଇଯିବ, ଭାଙ୍ଗି ଭୁଙ୍ଗା ଗଲେ କ'ଣ ହବ? ସେଠି ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ଚର୍ଚ୍ଚ ନେଲେ ଆମ କୁର୍ଚି, କ'ଣ କଲେ? ଭଙ୍ଗାଇଦେଲେ। ସେ ଗାଲିଆରେ କାହିଁକି ଶୁଣିବ ଆମେ? ପ୍ରଭୁଙ୍କ ଉପସ୍ଥିତିରେ ଗୋଟେ ଜିନିଷ ରହିଯାଉ ପରମାନେଣ୍ଟଲି ତାଙ୍କର ପାଇଁ ଦେବେ, ଦେଲେ ଭଲ ଜିନିଷ ଏକା ଦେବାର ଅଛି ଆମେ। ତା ବୋଲି ଆମେ ଅତି ଶୀଘ୍ର ଭାଙ୍ଗଲା ପରିଟା ମଧ୍ୟ ଦେବାର ନାହିଁ। ଭଲ ଜିନିଷ ଟିକେ ଲଙ୍ଗ ଲାଷ୍ଟିଂ ହେଲା ପରି ଜିନିଷ ଦେବାର ଅଛି। ମାତ୍ର ଏଠି ବାକ୍ୟରେ ଲେଖାଯାଇଛି କ'ଣ ବୋଲି, ଆମେମାନେ ପୁଣି ସରମ୍ବୀୟ ଗୃହରେ ନିବାସ କରୁଛୁ।
ତାର ଅର୍ଥ ବୋଲେ ସ୍ଲାବ ଘରମାନଙ୍କୁ, ଏସି ଘରମାନଙ୍କୁ, ପୁରା ଡବଲ କୋଟେଡ ପେଣ୍ଟେଡ ହେଇଥିଲା ଘରମାନଙ୍କୁ ଆମେ ନିବାସ କରୁଛୁ, ମାତ୍ର ପ୍ରଭୁଙ୍କର ଗୃହ ପୁଣି ଭାଙ୍ଗି ରହିଯାଇଛି। ତଳକୁ ପଡ଼ ଭାଇ। ହଁ।
కాబట్టి సైన్యములకు అధిపతియగు యెహోవా సెలవిచ్చినదేమనగా, మీ ప్రవర్తనను గూర్చి ఆలోచించుకొనుము.
సెలవిచ్చినదేమనగా, ଏବେ 6 ପଦ ପଢନ୍ତୁ।
మీరు విస్తారముగా
మీరు విస్తారముగా విత్తినను కొంచెమే పండును.
మీకు కొంచెమే
ଓଡ଼ିଆରେ ପଢିଦିଅ ଭାଇ, 6 ପଦ।
ତୁମେମାନେ
ତୁମ୍ଭେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମ୍ଭେମାନେ ଭୋଜନ କରୁଅଛ, ମାତ୍ର କଣ ସେଟା ସନ୍ତୁଷ୍ଟ ହଉନାହଁ। ହଁ, ତୁମ୍ଭେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି କଣ ସେଟା ଉଷ୍ମ ହେଉନାହଁ।
ଉଷ୍ମ
ତାପରେ ପୁଣି ଯେ ବେତନ ଅର୍ଜନ କରେ, ସେ କଣା ତାଲିରେ ତାହା ରଖିବା ପାଇଁ ଅର୍ଜନ କରେ। ଦେଖ କେତେ ଶବ୍ଦ ଲେଖାଯାଇଛି ଏଠି। ଆମେ ପୁଣି ବହୁତ ବୁଣୁଛୁ, ଅଳ୍ପ କାଟୁଛୁ। ଖାଉଛୁ, ପେଟ ଭରୁନାହିଁ। ପିଉଛୁ, ଶୋଷ ମଧ୍ୟ ତୃପ୍ତ ହେଉନାହିଁ। ଡ୍ରେସ୍ ଆମେ ପିନ୍ଧୁଛୁ କିମ୍ବା କ'ଣ କରୁଛୁ, ତାକୁ ଆମେ ଗୁଡ଼ାଉଛୁ, ହେଲେ ମଧ୍ୟ ଆମର ଶୀତ ମଧ୍ୟ କମୁନାହିଁ। କାରଣ କ'ଣ? ଆଉ ଗୋଟେ କଥା କହିଲେ ଲାଷ୍ଟରେ ପ୍ରଭୁ କ'ଣ କହିଲେ? ତମେ ଯେତେ ଟଙ୍କା ସଞ୍ଚୟ କରି ଆଣୁଛ, କଣା ତାଲିରେ ବୋଲେ କଣା ପକେଟରେ ରଖଲା ପରି, କଣା ମନି ପର୍ସରେ ରଖଲା ପରି। ତାର ଅର୍ଥ ରଖଲା ପଇସା ରହୁନାହିଁ। ବହୁତ ପରିଶ୍ରମ କରି ଅନେକ ଟଙ୍କା ପଇସା ଆଣୁଛନ୍ତି ଲୋକ ଯାକ, ରହୁନାହିଁ। କାରଣ କ'ଣ ଲେଖାଯାଇଛି? ଆମର ମନ୍ଦିରକୁ ତମେ ଦୃଷ୍ଟି ପକାଉନାହ। ନିଜର ଜିନିଷ ପାଇଁ ବହୁତ ଇଣ୍ଟରେଷ୍ଟ ତମ ପାଖକୁ ଅଛି, ପ୍ରଭୁ ଭୟକାରୀ ଜୀବନ ତମ ପାଖକୁ ନାହିଁ। ସେଥିପାଇଁ 9 ପଦ ବଡ଼ ଭୟଙ୍କର ଶବ୍ଦ ଲେଖାଯାଇଛି। ଏ କଥା ମାନେ ଯଦି ମାନିବ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ କୋଉ ପୋଜିସନରେ ରଖିବାର ଅଛି ରଖିବ ତମମାନେ। ପଢନ୍ତୁ 9 ପଦରେ।
ତୁମେମାନେ ବହୁତ ନିମନ୍ତେ
ବହୁତ ନିମନ୍ତେ
ଅପେକ୍ଷା କଲ। ଆଉ ଦେଖ, ତାହା ଅଳ୍ପ ହେଲା, ପୁଣି
ରହିଯା, ରହିଯା ବାବୁ। ବହୁତ ନିମନ୍ତେ କଣ କଲ ପୁଣି? ହ୍ୟାଲୋ ଦିଦି, क्या कर रहे, कहाँ देख रहे, क्या कर रहे, क्यों आया इधर? हाँ, ସେ ପିଲା ବେଶୀ ଡିଷ୍ଟର୍ବ କରୁଛି, ଟିକେ ବୁଝ। ହଁ, ଧରିତା, ନହେଲେ ବାହାର ଯାଏ ଶୁଣ। ସେପଟେ ଦେଖ ନା, ଏପଟେ ଶୁଣ। ଏଠି ଲେଖାଯାଇଛି କଣ ବୋଲି? ବହୁତ ପାଇଁ କଣ କଲୁ ପୁଣି ଆମେ?
ଅପେକ୍ଷା କଲ।
ଅପେକ୍ଷା କଲୁ। ଏ ବର୍ଷ ବେଶୀ ଚେଷ୍ଟା କଲୁନି, ବେଶୀ ବେପାର କଲିନି, ବହୁତ ଡ୍ୟୁଟି କରଲିନି ନା, ବହୁତ ମୁଁ ଆଜି କ'ଣ କରିଛି, ଫସଲ ପଚାଇବେ, ବେଶୀ ବସ୍ତା ବସ୍ତା ଧାନ ହେବାର ଅଛି, ମାଣ୍ଡିଆ ହେବାର ଅଛି, ବେଶୀ ଇନକମ୍ ଟିକେ ହେବାର ଅଛି ବୋଲି ଆମେ କ'ଣ କରୁଛୁ? ବେଶୀ ଆଶା କରୁଛୁ। ମାତ୍ର କ'ଣ ହେଉଛି ପୁଣି? ଅଳ୍ପ। କାରଣ କ'ଣ? ତଳକୁ ଲେଖାଯାଇଛି। ହଁ।
ଆଉ ଦେଖ, ତାହା ଅଳ୍ପ ହେଲା।
ଆଉ ଦେଖ, ତାହା ଅଳ୍ପ ହେଲା। ହଁ, ତାପରେ?
ପୁଣି ତାହା ଗୃହକୁ
ପୁଣି ତାହା ଗୃହକୁ ଆଣିଲା ବେଳେ ଆମ୍ଭେ ତହିଁ ଉପରେ ପୁଙ୍କ ହଁ, ପୁଙ୍କି ଉଡ଼ାଇ ଦେଲୁ।
ଆଣିଲା ବେଳେ ତହିଁ ଉଡ଼ାଇ
ବାহ, ଭୟଙ୍କର ଶବ୍ଦ। ଏମିତି ହେଉଛି କି ନାହିଁ ଭଉଣୀମାନେ କୁହନ୍ତୁ? କମ୍ପଲସରି ହେଉଛି ଏକା ଏଇଟା। ଏତେ ଆଣିଲୁ, 10,000 ଟଙ୍କା ଆଣିଲୁ, 2 ଦିନ ଭିତରେ ସରିଗଲା, ମାସେ ଦିନ ଭିତରେ ସରିଗଲା। ଏତେ ବସ୍ତା ଧାନ ହେଇଥିଲା, ବର୍ଷ ବି ଅଣ୍ଟଲା ନାହିଁ, 4 ମାସ 6 ମାସ ବି ଅଣ୍ଟଲା ନାହିଁ, ଅତି ଶୀଘ୍ର ସରିଗଲା। ଏମିତି ଶବ୍ଦ ଅନେକ ଜାଗାରେ ଆମେ ଶୁଣୁଛୁ। କାହିଁକି ଏମିତି ଘଟଣା ଘଟୁଛି? ଏମିତି କାହିଁକି ଘଟୁଛି? ଏତେ ପରିଶ୍ରମ କରୁଛନ୍ତି ଲୋକ ଯାକ, ଏତେ ପରିଶ୍ରମ କରୁଛନ୍ତି। ଏପଟେ ବୋଲ, ଏପଟେ ବୋଲ, ଏପଟେ ବୋଲ, ଡିଷ୍ଟର୍ବ କର ନାହିଁ। ହଁ, ଏତେ ପରିଶ୍ରମ କଲେନି, ଏତେ ଟଙ୍କା ଆଣିଲେନି, କାହିଁକି ରହୁନାହିଁ? ଦରମା ପାଇଁ କରି 15 ଦିନ ହେଉନାହିଁ, କେତେ ଲୋକର ଦରମା ସରିଯାଉଛି। କୁଆଡ଼େ ଗଲା ତ ଦରମା? କାହିଁକି ସରିଯାଉଛି? ମେଡିକାଲ ଅଧିକ କାହିଁକି ଯାଉଛି? ହଁ, ଟଙ୍କା ପଇସା ବିଲକୁଲ ଦେଖାଯାଉନାହିଁ କାହିଁକି? କେତେ ଲୋକ କହୁଥିବେ, ଆଜ୍ଞା ଏତେ ପଇସା ଆସୁଛି, କଣ ହଉଛି କି ଜଣା ପଡୁନାହିଁ। କିଏ ଖାଉଛି? ହେଲେ ବାକ୍ୟରେ ଲେଖାଯାଇଛି, କଣା ତାଲିରେ ରଖୁଛ ତମମାନେ। ସେଥିପାଇଁ ପଇସା ଯେତେ ରୋଜଗାର କଲ, ଆଗେ ପ୍ରଭୁକୁ ଦେଉଛନ୍ତି କି? ଦେଉଛ ନାଇଁ? ଆଗେ ଆମର ପେଟ ଭର୍ତ୍ତି ଭରାଇଲେ କେମିତି ହେବ? ଆମର ପାଇଁ ମଧ୍ୟ ଅଛି, ପ୍ରଭୁଙ୍କ ପାଇଁ ମଧ୍ୟ ରଖବାର ଅଛି।
ସେଥିପାଇଁ ଦଶମାଂଶ ପାଇଁ କହିନାହିଁ, ତମେ କେବେ ଗୋଟେ ଦିନ କହିବାର ଅଛି। ପ୍ରଭୁଙ୍କୁ ଦେବାଟା ଫାଷ୍ଟ ପ୍ରଭୁକୁ ଦିଅ, ନେକ୍ସଟ ତମର। ପ୍ରଭୁଙ୍କୁ ନ ଦେବା ଲୋକମାନେ କମ୍ପଲସରି ପୋଲିସ ଥାନାରେ ଦେବେ। ପ୍ରଭୁଙ୍କୁ ନ ଦେବା ଲୋକମାନେ ଓକିଲ ମାନଙ୍କୁ ଦେବେ। ପ୍ରଭୁକୁ ନ ଦେବା ଲୋକମାନେ ନ୍ୟାୟରେ ତାଗୁରେ ଦେବେ। ପ୍ରଭୁକୁ ନ ଦେବା ଲୋକମାନେ ମେଡିକାଲରେ ଡାକ୍ତରକୁ ଦେଉଥିବେ। ଏଟା ସତ କଥା କହୁଛି। ତମ ପ୍ରଭୁକୁ କରେକ୍ଟ ଭାବରେ ଦିଅ, ମେଡିକାଲକୁ ଯାଇପାରିବ ନାହିଁ ତମେ। ବାକ୍ୟର କ୍ଲିୟରରେ ଲେଖାଯାଇଛି, ଆମେ ନ ଦେବା ଦ୍ୱାରା ନାନା ପ୍ରକାର ସମସ୍ୟା, ନାନା ପ୍ରକାର ରୋଗ, ନାନା ପ୍ରକାର ବେମାର, ନାନା ପ୍ରକାର ସମସ୍ୟା ମାନଙ୍କର ଜୀବନରେ ହେଉଛି ଏକା। ଏସବୁରୁ ଯଦି ଆମର ପଇସା ଯଦି ସେମିତି ଖର୍ଚ୍ଚାନ୍ତ ନ ହଉ ବୋଲେ, ଆଜି ଆମେ କରିବା କାମ କ'ଣ? ପ୍ରଭୁଙ୍କୁ ଦେବାର ଅଛି, ପ୍ରଭୁଙ୍କ ପାଇଁ ଚେଷ୍ଟା କରିବାର ଅଛି। ଏଟା କରିକି ଦେଖ ତମ ଜୀବନରେ ଅଛି କି ନାହିଁ କି। ପଢିଦିଅ ଭାଇ ପରେ। ହଁ।
ସୈନ୍ୟାଧିପତି ସଦାପ୍ରଭୁ
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହା କାରଣ କଣ?
କହନ୍ତି, ଏହା କାରଣ କଣ?
କାରଣ ଏମିତି କ୍ୟା କାରଣ ହେ? ହଁ, ତାପରେ?
କାରଣ ଏଇ ଆମର ଗୃହ
କାରଣ ଏଇ ଆମର ଗୃହ
ଉତ୍ସନ୍ନ ହୋଇ ପଡ଼ିଅଛି।
ହୋଇ ପଡ଼ିଅଛି। କଣ ହେଇଛି ପୁଣି ଭାଇ?
ଉତ୍ପନ୍ନ।
ଏଇ ଆମର ଗୃହ ଭଗ୍ନ ହୋଇ ପଡ଼ି ରହିଛି, ଭଗ୍ନ, ଭାଙ୍ଗି ଯାଇଛି, ଗଲି ଯାଉଛି, ଖଣ୍ଡିଆ ବରକା ହେଇଯାଇଛି। ମାତ୍ର ତମେ ଘର ବନାଉଛ, ତମେ ନିଜେ ଜିନିଷ କିଣୁଛ, ତମର ନିଜ ପାଇଁ ଦେଖୁଛ। ମୋର ପାଇଁ କେବେ ଖୁସି ମନରେ କେତେବେଳେ ହେଲେ ମାଇନଟ ଗୋଟେ ଦେଇଛ କି? କି ନଟ ପ୍ରଭୁଙ୍କର ଡବାରେ? କୁକୁଡ଼ା କର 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 ବୋଲି କୁକୁଡ଼ା କହିବ। କେତେଟା ଅଣ୍ଡା ଦେବ? ଏଡ଼ିକି ଗୋଟେ ଏକା ଦେବ, ଏଡ଼ିକି ଆରି ଗୋଟେ ଅଣ୍ଡା ଦେବ। ହଂସ, ହଂସ ବୋଲେ ଜାଣିଛ ଭାଇ? ହଂସ କେବେ ହେଲେ କେରେ କେରେ ହେଲାଟା ଦେଖିଲ? ସିମ୍ପଲ ଯେ ଡಬ್ಬନା ଗୋଟେ ଅଣ୍ଡା ପକାଇଦେ, ପଟାସ। କୁକୁଡ଼ା ଅଣ୍ଡାକୁ ହଂସର ଅଣ୍ଡାକୁ ଦେଖ, କେଡ଼େ ସାଇଜ ଥିବ। ଏବେ କୁକୁଡ଼ା ଅଣ୍ଡା ଦେବ ବୋଲେ କ'ଣ କରିବ? ମୁଇଁ ଅଣ୍ଡା ଦେଲିନି, ଅଣ୍ଡା ଦେଲିନି, ଅଣ୍ଡା ଦେଲିନି ବୋଲି ଏଠି ଚଢ଼ବ, ସେଠି ଚଢ଼ବ, ଏ ଘର ଉତରବ, ସେ ଘର ଯିବ, ସାଇ ଯିବ, ପିଣ୍ଡା ଯିବ, ଘରେ ଆସିବ, ଏ ରୁମରେ ଯିବ, ସେ ରୁମରେ ଯିବ, ଯାଇକରି କ'ଣ କରିବ? ସବୁକୁ କହିବ, ଆରି ଅଣ୍ଡା ଦେବ। ହଂସ କହିବ କି? କହିବ ତ ନାହିଁ ନା। ପାଟନା ଯିବ, ଆରେ ବେଶୀ ବଟା ଅଣ୍ଡା ଦେବ। ଏ କୁକୁଡ଼ା ଅଣ୍ଡାକୁ ହଂସ ଅଣ୍ଡାକୁ ପାଖରେ ପାଖରେ ରଖ, ହଂସର ଅଣ୍ଡା ଏକା ବଟା ଥିବ, ବଢ଼ିଆ ଟେଷ୍ଟ ବି ଥିବ। ଖାଇଛ କେବେ ହେଲେ? ଏଥର ଆଣରେ ଆମଲେଟ୍ କରି ଖାଇ ଦେଖ। ହଁ, ଅବଶ୍ୟ ଇଆଡ଼େ ନ ମିଳିବ କାହିଁକି, ସିମଲିଗୁଡ଼ା ନାଇଁ ତ ସାଲୁର ଆଡ଼େ ମିଳିପାରେ। Praise the Lord. କୁକୁଡ଼ା ଅଣ୍ଡା, ଆମ ଦେଶୀ କୁକୁଡ଼ା ଅଣ୍ଡା କେଡ଼େ ବଟା ଥିବ ଭଉଣୀମାନେ କୁହନ୍ତୁ? ବହୁତ ସାନଟା। ମାତ୍ର ସେ ଅଣ୍ଡା ଦେବ ବୋଲେ କୁକୁଡ଼ା କ'ଣ କହିବ? ସମସ୍ତଙ୍କୁ ଫୋନ କରି, ସମସ୍ତଙ୍କୁ ରାଟ କରି କହିବ, ଅଣ୍ଡା ଦେଉଛି ରେ, ଅଣ୍ଡା ଦେଉଛି ରେ ବୋଲେ କୁକୁଡ଼ା ଭାଷାରେ ଏମିତି କହିବ, ମୁଁ ଅଣ୍ଡା ଦେଉଛି, ଅଣ୍ଡା ଦେଉଛି, ଅଣ୍ଡା। ସବୁ ଜାଣିବାର ଅଛି ନା। ହଁ, ଆମେ ବେଲେ ବେଲେ ଏମିତି ବି ଦେଉଛୁ, ହଁ, ମୁଇଁ ଚାନ୍ଦା ଦେଉଛି, କାନକା ଦେଉଛି, ଦଶମାଂଶ ଦେଉଛି ବୋଲି। ସେଥିପାଇଁ ଭାଇ ଭଉଣୀମାନେ, ଟିକେ ବାକ୍ୟରେ ଲେଖାଯାଇଛି, ପ୍ରଭୁଙ୍କ ପାଇଁ ନ ଦେଇ ନିଜର ପାଇଁ ଅଧିକ ଚେଷ୍ଟା କରିବା ଲୋକମାନଙ୍କର ଜୀବନରେ ଏହି ପ୍ରକାର ଘଟଣା ଘଟିବ। ପଢିଦିଅ, ପୁରାରେ ଲେଖାଯାଇଛି କଣ ଏଠି?
ମାତ୍ର ତୁମ୍ଭେମାନେ ପ୍ରତ୍ୟେକ ଜଣ
ମାତ୍ର ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ କଣ କରୁଛ ଭାଇ?
ଗୃହ ବିଷୟରେ ଦୌଡ଼ୁଅଛ।
ଦୌଡ଼ୁଅଛ। ନିଜର ପାଇଁ, ଆପଣା ଆପଣା ପାଇଁ ଦୌଡ଼ୁଛ, ମାତ୍ର ପ୍ରଭୁଙ୍କ ପାଇଁ ଦୌଡ଼ୁନ। ପ୍ରଭୁଙ୍କର ମନ୍ଦିର ପାଇଁ ଚିନ୍ତା କରୁନ। କେଲେ ପ୍ରଭୁଙ୍କ ଉପସ୍ଥିତିରେ ଦେଖିଲେ ଚିନ୍ତା କରିଲେ ପ୍ରଭୁ ତାଙ୍କର ଚିନ୍ତା କରିବ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଏ ଗୃହ ବନାଇବା ପାଇଁ ପ୍ରଭୁଙ୍କ ପାଇଁ କଣ କରିବାର ଅଛି? କିଛି ସଂଗ୍ରହ କରିବାର ଅଛି, କିଛି ଦେବାର ଅଛି, କାମ ବି କରିବାର ଅଛି। ଏମିତି କଲେ କଣ ହେବ? ଲାଷ୍ଟ ଗୋଟେ ପଦ ପଢିବା ଆଉ ଶେଷ କରିବା। ମୋ ସହିତ ଖୋଲନ୍ତୁ ପ୍ରଭୁଙ୍କର ବାକ୍ୟରେ ଆସନ୍ତୁ। ଆଉ ପ୍ରଭୁ କଣ କହିଛନ୍ତି ଆମମାନଙ୍କୁ ପଢିବା। ଦ୍ୱିତୀୟ ବଂଶାବଳୀ 31 ଅଧ୍ୟାୟ 10 ପଦ। ଦ୍ୱିତୀୟ ବଂଶାବଳୀ 31ର 10 ପଦ, ଜଲ୍ଦି। ଦ୍ୱିତୀୟ ବଂଶାବଳୀ 31:10 ପଢିଦିଅ ତେଲୁଗୁରେ, ଓଡ଼ିଆରେ। 31ର 10 ପଢିଦିଅ ବାବା।
ତହିଁ ଦୂତମାନେ ଇଫ୍ରୟିମ ଓ ମନଃଶି।
ନାଇଁ, ଦ୍ୱିତୀୟ ବଂଶାବଳୀ ବାବୁ, ତମେ ଦ୍ୱିତୀୟ ବିବରଣ ପଢୁଛ କାହିଁକି?
ଦ୍ୱିତୀୟ ବଂଶାବଳୀ।
31 ଅଧ୍ୟାୟର 10 ପଦ।
ସାଦୋକ ସାଦୋକ
ହଁ। ସାଦୋକ ବଂଶୀୟ ପ୍ରଧାନ ଯାଜକ ଅଶରୀୟ ତାଙ୍କୁ ଉତ୍ତର କରି କହିଲା,
ତାଙ୍କୁ ଉତ୍ତର କରି ଲୋକମାନେ
ଲୋକମାନେ, ଶୁଣ ଶୁଣ ଭଉଣୀମାନେ, ଧ୍ୟାନରେ ଶୁଣ, ଲୋକମାନେ ସଦାପ୍ରଭୁଙ୍କ ଗୃହକୁ ଉପହାର ଆଣିବା ପାଇଁ ଆରମ୍ଭ କରିବା ସମୟ ଠାରୁ, ରହିଯା ଟିକେ, ହାଲେଲୁୟା।
ଉପହାର
ଆଣିବାର ଆରମ୍ଭ କରିଲା ଠାରୁ, କେବେଠାରୁ? ଏପଟେ ଆଣିବାର ଆରମ୍ଭ କରିଲା ଠାରୁ ଉପହାର ବୋଲି ଲେଖାଯାଇଛି ତେଲୁଗୁର, చదువు తెలుగులో। జనులు దేవుని మందిరములో కానుకలు తెచ్చుట ప్రారంభించినప్పటి నుండి, କେତେବେଳେ କି ଲୋକମାନେ ପ୍ରଭୁଙ୍କ ପାଇଁ ଦେବାକୁ ଷ୍ଟାର୍ଟ କଲେ, ପୁଣି ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ, ଏପଟେ ଶୁଣ ତମେ। ଆରମ୍ଭ କରିଲେ କେତେବେଳେ? ସେ ଦିନରୁ କଣ ହେଇଛି ପୁଣି ପଢନ୍ତୁ। ଆରମ୍ଭ କରିଲା ଦିନଠାରୁ ଆମ୍ଭେମାନେ ଭୋଜନ କରିଅଛୁ ଓ ତୃପ୍ତ ହୋଇଅଛୁ।
ଆମ୍ଭେମାନେ ଭୋଜନ କରିଅଛୁ ଓ ତୃପ୍ତ ହୋଇଅଛୁ ଓ ପ୍ରଚୁର ଅବଶିଷ୍ଟ କରିଅଛୁ।
ହଁ, ତାପରେ ଓ ପ୍ରଚୁର ଅବଶିଷ୍ଟ କରିଅଛୁ। ତାଲି ମାର ଏଇ ବାକ୍ୟ ପାଇଁ। ପ୍ରାଇଜ ଦ ଲର୍ଡ। କେତେବେଳେ, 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 କେତେବେଳେ? ବୁଝିଲ କି ନାଇଁ? ଆଉ ଥରେ କହିବି, ଶୁଣନ୍ତୁ। ଲୋକମାନେ ପ୍ରଭୁଙ୍କର ଦାସମାନଙ୍କର କଥା ଶୁଣି ପ୍ରଭୁଙ୍କର ସେବା ପାଇଁ, ପ୍ରଭୁଙ୍କର ମନ୍ଦିର ବନାଇବା ପାଇଁ ଟଙ୍କା ପଇସା, ଦଶମାଂଶ ଦାନ ପ୍ରଭୁଙ୍କର ଉପସ୍ଥିତିରେ ଆଣିବା ପାଇଁ ଆରମ୍ଭ କଲା ଦିନଠୁ ପୁଣି କଣ ହେଇଛି? ଯେତେ ଖାଇଲେ ମଧ୍ୟ ତୃପ୍ତି ଭାବରେ ଖାଉଛନ୍ତି, ଅନେକ ଟଙ୍କା ପଇସା ଜିନିଷ ପତ୍ର ବଲକି ଯାଉଛି ପୁଣି। ହାଲେଲୁୟା। ଭୟଙ୍କର ନାଇଁ କି ବାକ୍ୟ? ଏମିତି ହେବ ବୋଲି ବାକ୍ୟରେ କୁହାଯାଇଛି। ଯଦି ଆମମାନଙ୍କର ଜୀବନରେ ସେମିତି ହେବା ପାଇଁ ଇଚ୍ଛା କରୁଛୁ ଭାଇ ଭଉଣୀମାନେ, ଆମେ ମଧ୍ୟ ଆଣିବା ପ୍ରଭୁଙ୍କ ପାଖକୁ। କଣ କରିବା? ଆଣିବା। କୋଉଠି? ପ୍ରଭୁଙ୍କର ମନ୍ଦିର ବନାଇବା ପାଇଁ, ପ୍ରଭୁଙ୍କର ସେବା କାର୍ଯ୍ୟ ହେବା ପାଇଁ। ଆପଣମାନେ ଆଉ ଦେଖନ୍ତୁ ଗୋଟେ କଥା ଅବଶ୍ୟ, ଆଜି ବାହାର କଣ୍ଟ୍ରିର ଲୋକମାନେ, ଶୁଣନ୍ତୁ, ଖ୍ରୀଷ୍ଟିଆନ ହେଲା ଲୋକମାନେ ଟଙ୍କା ପଇସା ବେଶୀ ବେଶୀ ଦେଉଛନ୍ତି ସେମାନେ। ଆମର ଇଣ୍ଡିଆରେ ରୁପିସ୍, ବାହାର କଣ୍ଟ୍ରିରେ ରୁବି, ତାପରେ ସେକେଲ, ତାପରେ ଡଲାର ବୋଲି କୁହାଯିବ। ଗୋଟେ ଡଲାର ଏଷ୍ଟିମେସନ ଆମର କଣ୍ଟ୍ରିରେ 46 ଟଙ୍କା ଗୋଟେ ଡଲାରର ମୂଲ୍ୟ। ସେମାନେ 100 ଡଲାର ଦେଲେ ଆମର ଇଣ୍ଡିଆରେ ପାଖାପାଖି 5000 ଟଙ୍କା ହେବ। ଗୋଟେ 100 ଟଙ୍କା ଦେଲେ ଆମକୁ 5000 ଟଙ୍କା ହେଲା ପରି। ସେମିତି ସେମାନେ ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କ ପାଇଁ ଦେଉଛନ୍ତି। ଏତେ ଟଙ୍କା, ଗୁଡ଼ାଏ ଗୁଡ଼ାଏ ଟଙ୍କା ବଲକା ହେଇଯାଉଛି ତାଙ୍କୁ। ଆଉ ଅଣ୍ଟଲାଟା ଯେତିକି ପାଷ୍ଟର ପାଇଁ ନା ଦରକାର ଅଛି, ପାଷ୍ଟର ନେବ, ଆଉ ଚର୍ଚ୍ଚ ବନାଇବାଟା ଚର୍ଚ୍ଚ ବନାଇବେ, ବାକି ବଲକି ଗଲା ପଇସା କଣ କରୁଛନ୍ତି? ପ୍ରଭୁଙ୍କର ସେବା ହଉ ବୋଲି ଆମର ଭାରତରେ ପଠାଉଛନ୍ତି। Australia country, America country, Canada, German, Japan, ଏଇ ପ୍ରକାର ଅନେକ ଅନେକ ଦେଶର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଆମର ପାଇଁ ଆଉ ବୋଲେ ଗରିବ ଦେଶ ଲୋକମାନଙ୍କୁ, ଗରିବ ପାଷ୍ଟରମାନଙ୍କୁ କିଛି ହେଉ ବୋଲି, ତାଙ୍କର ଖର୍ଚ୍ଚାନ୍ତ ହେଉ ବୋଲି ପଠାଉଛନ୍ତି। ଏଟା କୋଉଠି ପଇସା ନାହିଁ, ସେମାନେ ଚର୍ଚ୍ଚରେ ଦେବା ପଇସା। ଏଠି ଲେଖାଯାଇଛି ବାକ୍ୟରେ ଅକ୍ଷର ହେଲା ସେମିତି ଏକା ଘଟିଛି। ଖାଇଲା ପରେ ବଲକି ଗଲାନି, ବଲକି ଗଲାଟା କଣ କରବ ଭଉଣୀମାନେ? ଏବେ ଗୋଟେ କଥା, ଦେଶିଆ ଭାଷାରେ ଗୋଟେ କଥା ଅଛି, "ସାଞ୍ଚିଲା ଧାନ ମୂଷାର ଲାଭ" ବୋଲି ଲେଖାଯାଇଛି। ମୂଷା କାହିଁକି ଖୁଆଇବ? ଲୋକ ଦେଲେ ଖାଇବେ ନାହିଁ କି? ଖାଇବେ କି ନାହିଁ? ଆଉ ମୂଷା କାହିଁକି ଖୁଆଇବ? ଯଦି ତମର ବଲକି ଯାଇଛି, ଲୋକକୁ ଦେଇଦିଅ, ନଷ୍ଟ କାହିଁକି କରବ? ସେମିତି ସେ ଲୋକମାନେ କଣ କରୁଛନ୍ତି? ଯେତେ ବଲକା ହେଇ ରହିଛି ତାଙ୍କମାନଙ୍କ ପାଇଁ ସେମାନେ ଆଉ ଅନ୍ୟକୁ ଦେଉଛନ୍ତି। ମାତ୍ର ଆମର ମଣ୍ଡଳୀ ତ ବଲକିବା ପର୍ଯ୍ୟନ୍ତ ଆସିନାହିଁ। କେବେ ହେଲେ ଡବା ଭର୍ତ୍ତି ଆଇଲା କି? ଦେଖିଲ କେବେ ହେଲେ? କେବେ ଭର୍ତ୍ତି ହେବ? କେବେ ହେବ? ହଁ, ଶୁଣନ୍ତୁ, ବାକ୍ୟରେ ଲେଖାଯାଇଛି, ଆମେ ପ୍ରଭୁଙ୍କ ଉପସ୍ଥିତିରେ ଆଣିବାଟା ଆରମ୍ଭ କରିଲା ଦିନଠାରୁ ଆମମାନଙ୍କୁ ଖାଇବା ପାଇଁ ତୃପ୍ତ ଭାବରେ ମିଳୁଛି, ଭଲ ଖାଉଛୁ, ଟଙ୍କା ଷ୍ଟପେଜ ହେଇ ରହୁଛି, ସରୁ ନାହିଁ ଟଙ୍କା, କେତେ ଖାଇଲେ ବି ରହୁଛି, ତୃପ୍ତ ହଉଛି। କହିବା ଆମ ଦେଶିଆ ଭାଷାରେ କହିବେ, ଆଉ ଖାଇଲା ଖାଦ୍ୟ ଆମର ଶରୀରକୁ ଧରୁଛି। କହିବେ ନାଇଁ, ଗାବା ଖାଇଲା ଖାଉନି ଗାଗଡ଼େ ଧରୁ ନାହିଁ ରେ ବୋଲି କହିବେ। ଧରଲା ପରି ଯଦି ପ୍ରଭୁଙ୍କ ପାଇଁ ଦେବ, ତମର ଜୀବନରେ ଏସବୁ ଘଟଣା ଘଟିବ। ପ୍ରାଇଜ ଦ ଲର୍ଡ। ଏ ଘଟଣା ଯଦି ଘଟିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ପ୍ରଭୁଙ୍କ ସେବା ପାଇଁ ଦିଅ। ଯେତେ ଚାକିରି ବାଲା ଅଛ, ଯାହାର ଯାହାର ଦରମା ମିଳୁଛି, ଶୁଣ, ସରକାର ଦ୍ୱାରା ଯେତେ ଟଙ୍କା ପାଉଛ, 10 ଟଙ୍କା ବି ଟଙ୍କା ଆକା ନା, 100 ବି ଟଙ୍କା ଆକା, 500 ବି ଟଙ୍କା ଆକା, 2000 ବି ଟଙ୍କା ଆକା, 6000 ଟଙ୍କା ବି ଟଙ୍କା ଆକା, ସେ ଭିତରୁ କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଅ। ତାପରେ ଏମିତି ପ୍ରଭୁଙ୍କର ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଦିଅ। ଦେବା ଦ୍ୱାରା, ପ୍ରଭୁଙ୍କ ଉପସ୍ଥିତିରେ ଆଣିବା ଦ୍ୱାରା ଆମମାନଙ୍କର ନିଅଣ୍ଟ ହବ ନାହିଁ, ନିଅଣ୍ଟ ହବ ନାହିଁ ପୁଣି। Praise the Lord. ଏଟା ପ୍ରଭୁ କହୁଛନ୍ତି। ଏ ସିକ୍ରେଟ ଆମମାନଙ୍କୁ ଜଣା ନାହିଁ। ଏଟା ଜାଣିଲା ଲୋକମାନେ ବହୁତ ଡେଭଲପ ହେଇଗଲେଣି, ନ ଜାଣିଲା ଲୋକମାନେ ତଲେ ଆକା ରହିଛୁ ଆମେ। ହାଲେଲୁୟା। ଜୋରସେ କୁହନ୍ତୁ, ପ୍ରାଇଜ ଦ ଲର୍ଡ। ହେଲେ ଏମାନଙ୍କର ନିଅଣ୍ଟ ନ ହେବା ପର୍ଯ୍ୟନ୍ତ ପ୍ରଭୁ ଦେଲେ ଯେ ଆମକୁ ଦେବେ କି ନାହିଁ? ଦେବେ ନା ନାହିଁ? ତାଙ୍କୁ ଦିଆଗଲା, ଆମକୁ କାହିଁକି ଦିଆଯିବ ନାହିଁ ବୋଲେ, ତାଙ୍କର ପରେ ଆମେ କରିବା, ଆମକୁ ମଧ୍ୟ ଦିଆଯିବ। ସେମାନେ ତୃପ୍ତ ରହିଲେ, ଆମେ ବି ରହିବାର ଅଛି। ହେଲେ ସେମାନେ ପରେ ଆମେ ବି କରିବା। ସେମାନଙ୍କର ବଲକି ଗଲା, ଗୁଡ଼ାଏ ବଲକି ଗଲା। ପୁଣି ତଳକୁ ଲେଖାଯାଇଛି, କଣ କରିବ ବାଲାକୁ ବସ୍ତା ମାନେ ଆଣି ପୁଣି ଭର୍ତ୍ତି କରି କରି ନେଲେ ପୁଣି ସେମାନେ। ହାଲେଲୁୟା। ବୋଲେ ଏତିକି ଆଶୀର୍ବାଦ ପ୍ରଭୁ ଆପଣଙ୍କୁ ମତେ କରିବା ପାଇଁ ଯାଉଛନ୍ତି। ମାତ୍ର ଆଶୀର୍ବାଦ ପାଇବା ପାଇଁ ହେଲେ ଏ ତାରିଖ ଅଛି, ଏ ସିକ୍ରେଟ, ଏ ଫର୍ମୁଲା, ଏ ସୂତ୍ର ଆମେ କଣ କରିବାର ଅଛି ଭାଇ? ବ୍ୟବହାର କରିବାର ଅଛି। ଗୋଟେ କଥା, ଆପଣ ଯେତେ ଲୋକ ମକା ଲଗାଉଛନ୍ତି, କୁମୁଣ୍ଡା, ମକା, ବୈତାଲ କହିବେ ନାଇଁ କି? ଲଗାଇଲା ବେଲେ ଗୋଟେ ମଞ୍ଜି ଲଗାଉଛ ନାଇଁ କି? ସେଟା ଯଦି କୁମୁଣ୍ଡା ଯଦି ବାହାର ଆସିବ, ବୈତାଲ କେତେଟା ହେଇପାରିବ? କେତେଟା ହେଇପାରିବ? ହଁ, କେତେଟା ହେଇପାରିବ? ଗୋଟେ ମକା ଲଗାଇଛ, ମକା ମଞ୍ଜି ଗୋଟେ, ଖାଲି ବିହନ ଗୋଟେ ଲଗାଉଛ, ସେଟା ଯଦି ଏବେ ଆଜିକାଲିରେ ମକା ଯାକ କଣ ଗୋଟେ ଗୋଟେ ଜାଗାରେ ଦୁଇଟା ମଧ୍ୟ ହେଇଯାଉଛି। ଯଦି ସେ ମଞ୍ଜିକୁ ଆମେ କଣ କରିବା, ଯଦି ବୋଲିବ ଇଟା ହେବା, ହିସାବ କଲେ କେତେ ଥିବ? କେତେ ଥିବ? 500ଟା ବି ରହିପାରେ, 200-300ଟା ବି ରହିପାରେ। ମାତ୍ର କେତେଟା ଦେଲ? ଗୋଟେ। କେତେ ଆସିଲା? 200, 300, 500। ମାତ୍ର ମୁଁ ପ୍ରଭୁଙ୍କ ଉପସ୍ଥିତି ତ ପୁରା ଆଣିକରି ଦେଇଦିଅ ବୋଲି ପ୍ରଭୁ କହୁନାହାନ୍ତି। ଅଳ୍ପ କିଛି ପ୍ରଭୁଙ୍କ ପାଇଁ ଦିଅ, ଅଳ୍ପ, ଯାହା ତମ ପାଇଁ ସକ୍ଷମ ଦେଇପାରବ, କରେକ୍ଟ ଦିଅ। ଯଦି ନାଇଁ, ମୋର ପାଇଁ ହେଇପାରୁନାହିଁ ବୋଲେ ଦେବାଟା ଅଳ୍ପ ହେଲେ କିଛି ଦିଅ। ଏବେ ଦେଖ, ଚର୍ଚ୍ଚ ବନାଇବା ପାଇଁ ଆମେ ଚେଷ୍ଟା କରୁଛୁ, ପ୍ରତ୍ୟେକ ପରିବାର ପାଇଁ କିଛି କିଛି। ଏବେ ଆସନ୍ତା ସପ୍ତାହରେ ଭାଇମାନେ ତ ଆସିନାହାନ୍ତି, ଆଉ ନେକ୍ସଟ ସପ୍ତାହରେ ଆମେ କହିବା ଏଟା ବନାଇବା ପାଇଁ କିଏ କେତେ ଦେବ ବୋଲେ। ସେତେବେଳେ ଆଗେ ହାତ ଦେଖିବାର ଅଛି, କୋଉଟା ହାତ ଦେଖିଲା କି ନାଇଁ ରେ ବୋଲେ ପଛେ ଦେଖିବାର ହେବାର ନାହିଁ। ଆଗରେ ହେବାର ଅଛି, ଏତିକି ଆଜ୍ଞା ମୁଁ ଯେତିକି ଅଛି ସେତିକି ଦେଉଛି, ଅଣ୍ଟବ ନାହିଁ ବୋଲେ ପରେ ଯଦି ପ୍ରଭୁ ମତେ ଜଗାଇବ, ମତେ ମିଳିଲେ ଆରି କେତେ ହେଲେ ଦେବି ବୋଲା ପରି କହିବାର ଅଛି। ଆ ଭାଇ ମୁଇଁ ନ ଦେଇରେ ବାବୁ ବୋଲା ପରେ ପଛକୁ ଗଲେ ତମର ଘରେ ସମସ୍ୟା ଛାଡ଼ବ ନାହିଁ। ମେଡିକାଲ ଯାଉଥିବ, ଟଙ୍କା କଣା ତାଲିରେ ରଖଲା ପରି ହେବ, କଣା ପକେଟରେ ପଇସା ରଖଲା ପରି, କଣା ମନି ପର୍ସରେ ପଇସା ରଖଲା ପରି, ସବୁବେଳେ ଯେତେ ପରିଶ୍ରମ ଏକା ଥିବ ସିନା ସୁଖ ତମର ଜୀବନରେ ରହିବ ନାହିଁ। ଯଦି ସୁଖ ଜୀବନ ଚାହୁଁଛ, ପ୍ରଭୁଙ୍କ ପାଇଁ ଦିଅ। ହାଲେଲୁୟା। ଦାନ କାର କାର ଘରେ ଅଛି? ହାତ ଟେକ ଟିକେ। ଦାନ ହାତ ଟିକେ ତା ଦେଖୁଛି ଭଲ କରି। ହଁ, ରହିଯା, ରହିଯା। ତମର ଘରେ ମୂଷା ଖାଉଛନ୍ତି କି ନାହିଁ? କାହିଁକୁ କେତେ ଦୁଇଟା ଭଉଣୀ ମାନେ ଆଣିଲେ ବସ୍ତାରେ ଧାନ, ତମର ଘରର ଧାନ କୁଆଡ଼େ ଗଲା? ମୂଷା ନ ଖାଇଲେ କିଏ ଖାଇବେ କୁହ? ପ୍ରଭୁଙ୍କୁ ନ ଦେବା ଲୋକର ଘରର ଧାନ ମୂଷା ଖାଇବେ। ସତ କଥା। Praise the Lord. ଟଙ୍କା ରହୁନା, କାହିଁକି ରହିବ ଟଙ୍କା? ପଲାଇବ କୁଆଡ଼େ ତ ସେଆଡ଼େ। ପ୍ରଭୁଙ୍କୁ ଦେଲ କି? ଦେଲ କି? ମାଇକିନା କାଲି ରୋଷେଇ କରିବ, ଗୋଟେ ଲୋକ ଖାଉଥିବ, ଅଣ୍ଡା କଣ କରିବ ତାକୁ? ମୁଣ୍ଡ పెడతదా? କଣ କରିବ? ଆଣିଲ ବୋଲେ ସମସ୍ତଙ୍କୁ ବାଣ୍ଟିବାର ଅଛି ନା ଗୋଟେ ଲୋକ ଖାଇବ? ମାଛ ଫ୍ରାଇ କରୁଛ, ମାଛ ଜଣେ ଲୋକ ଖାଇଦେବ ନା ସମସ୍ତଙ୍କୁ ଦେବ? ଯଦି ପ୍ରଭୁ ଆମକୁ ଟଙ୍କା ଦେଲେ, ଗୋଟେ ଜିନିଷ ଦେଲେ, ହେଲେ ପ୍ରଭୁଙ୍କ ପାଇଁ ମଧ୍ୟ ଭାଗ ଅଛି କି ନାହିଁ? ଅଛି ନା? ଦିଅ, ପ୍ରଭୁଙ୍କ ପାଇଁ ଦିଅ, ତ ତମମାନଙ୍କୁ ଦିଆଯିବ ବୋଲି ପ୍ରଭୁ ତାଙ୍କର ବାକ୍ୟରେ କହିଲେ। ସେଥିପାଇଁ ଆଜି ଆମେ ଶୁଣିଲୁ, ପରମେଶ୍ୱରଙ୍କର ମନ୍ଦିରର ପୁନର୍ନିର୍ମାଣ ନିମନ୍ତେ ଆମେମାନେ କଣ କରିବା? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା, ସଂଗ୍ରହ କରିବା, ପ୍ରଭୁଙ୍କ ପାଇଁ ଦେବା। ହାଲେଲୁୟା। ସେମିତି ଯଦି ଦେଲେ ଆମମାନଙ୍କ ଜୀବନରେ କେତେ ଖାଇଲେ ବି ତୃପ୍ତି ଆକା, ତୃପ୍ତ ନ ଲାଗିଲା ଜୀବନ ନଥିବ। ବୁଝିଲ କି ନାହିଁ? ଆମର ଟଙ୍କା ପଇସା ବଲିକି ରହିବ, ବେକାରରେ ମେଡିକାଲ ଯିବ ନାହିଁ, ବେକାରରେ କୋର୍ଟ କେସ୍ରେ ଯିବ ନାହିଁ, ସୁଚାରେ ପଇସା ଦେଖାଗଲା ନାହିଁ, କଣ ହେଲା କି ବୁଝି ହେଲା ନାହିଁ ବୋଲବା ଶବ୍ଦ ନଥିବ। କଣ ହେଲେ ଗୋଟେ ଜିନିଷ ଲଗାଇବ, ସେ ଜିନିଷ ଦେଖାଯିବ, ଆଖିରେ ଦେଖାଯିବ, ସ୍ଥାୟୀ ହେଇକି ରହିବ। Praise the Lord. ସେଥିପାଇଁ ସମସ୍ତେ ଆଖି ବନ୍ଦ କରିବ, ଗୋଟେ ମିନିଟ ପ୍ରଭୁକୁ କହିବା, ପ୍ରଭୁ, ସତ କଥା, ଆଜି ଆମମାନଙ୍କର ପ୍ରଭୁ କର୍ଣ୍ଣରେ ତମେ ରଖିଛ, ସେ କଥା ଅନୁସାରେ ଆମେ ଜୀବନ ବିତାଇବୁ। ସେଇ ପ୍ରକାର ଜୀବନ ଆମମାନଙ୍କୁ ଦିଅ ବୋଲି ସମସ୍ତେ ଆଖି ବନ୍ଦ କରନ୍ତୁ। ଆଉ ଏ ସମୟରେ ଗୋଟେ ମିନିଟ୍ ପାଇଁ ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ତୁମର ମନ୍ଦିର ପୁନଃ ନିର୍ମାଣ ନିମନ୍ତେ ପ୍ରଭୁ ମୋ ଯେତେ ସକ୍ଷମ ହେଉଛି, ମୁଁ ଯେତେ ପାରୁଛି ସେତେ ପ୍ରକାର ଦେଇପାରିବି। ପ୍ରଭୁ, ତୁମକୁ ଯଦି ଦେଉଛୁ, ତାହେଲେ ଆମମାନଙ୍କ ଜୀବନରେ ଅନେକ ବିଷୟ ମୋତେ ଦେଇପାରିବ। ଏମିତି ଆମେ କହିବା। ସମସ୍ତେ ଆଖି ବନ୍ଦ କରନ୍ତୁ। ଗୋଟେ ନିର୍ଣ୍ଣୟ, କୋଉଠି କୋଉଠି ପ୍ରଭୁଙ୍କ ପାଇଁ ଦେଉନ, ଟିକେ ଚିନ୍ତା କର। ଆଉ ପ୍ରଭୁଙ୍କୁ ଦେବା ବିଷୟ କେତେ ଥର ତମମାନେ କ'ଣ କରିଛ, ପଛକୁ ପଲାଇ ଯାଇଛ। ସେଥିପାଇଁ ଏକ ମିନିଟ୍ ପାଇଁ ସମସ୍ତେ ଆଖି ବନ୍ଦ କର, ଗୋଟେ ନିର୍ଣ୍ଣୟ ନିଅନ୍ତୁ। ପ୍ରଭୁ, ଆଜି ଦିନଠୁ ମୁଁ ସେମିତି ହେବି ନାହିଁ। ଆଜି ଦିନଠୁ ମୁଁ ପ୍ରଭୁ ତୁମରି ଭୟରେ ଭକ୍ତିରେ ମୁଁ ଚାଲିବି, ଏଥିପାଇଁ ସାହାଯ୍ୟ କର ବୋଲି ସମସ୍ତେ ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରାର୍ଥନା। ହାଲ।